ହାଇ ପିଲାମାନେ, ତ ଆଜି ଆମେ ଷ୍ଟାର୍ଟ କରିବା କିଙ୍ଗଡମ୍ ଆନିମାଲିଆର ଥାର୍ଡ଼ ପାର୍ଟ, ପାର୍ଟ 3। ଆଉ ମୋ ସହିତ ଅଛନ୍ତି ଜଣାଶୁଣା ତମର ମ୍ୟାଡ଼ାମ୍ ଇଭା ମ୍ୟାଡ଼ାମ୍। ଆଉ ମ୍ୟାଡ଼ାମ୍ ତ ବହୁତ ଏକ୍ସାଇଟେଡ଼ ଅଛନ୍ତି, ମୁଁ ବି ଭାବୁଛି ତୁମେ ବି ଏକ୍ସାଇଟେଡ଼ ଥିବ। ସୋ ଆମେ ପାର୍ଟ ଥାର୍ଡ଼ ଷ୍ଟାର୍ଟ କରିବା। ମ୍ୟାଡ଼ାମ୍, କ'ଣ ଷ୍ଟାର୍ଟ କରିବା?
ହଁ, ହ୍ୟାଲୋ ପିଲାମାନେ, ଚାଲ ଷ୍ଟାର୍ଟ କରିବା ଆଜି କିଙ୍ଗଡମ୍ ଆନିମାଲିଆର ପାର୍ଟ 3, 3 ନମ୍ବର ପାର୍ଟ ଡିସ୍କସନ୍ କରିବା। ଲାଷ୍ଟ କ୍ଲାସ୍ରେ ତ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ ସାର୍, ସବୁ ଫିଚର୍ସ ଗୁଡ଼ାକ ଡିସ୍କସନ୍ କରିଦେଇଛେ।
ହଁ,
ଆପଣ ପ୍ରମିସ୍ କରିଥିଲେ ଫାଇଲମ୍ ଗୋଟି ଗୋଟି କିନି ଡିସ୍କସନ୍ କରାଇବେ ବୋଲିକି, ଚିତ୍ର ଦେଇକି ଭଲ ଭାବରେ ପୁରା ଗୋଟେ ଏମିତି ମାନେ ପୁରା ମୁଣ୍ଡରେ ପଶିଯିବ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଯାହା କହିଥିଲି ସେୟା ହିଁ ହେବ।
ଆଉ ସାର୍, ମୋର ଯେଉଁ ଆସିବ ସବୁ ଓଲଟା ପଲଟା କୋଶ୍ଚିନ୍, ସେଥିପାଇଁ ବି ରେଡ଼ି ହେଇଥାନ୍ତୁ ସାର୍। ମୁଁ ବୁଝିପାରୁନି, ମୋତେ ପଚାରିବାକୁ ପଡ଼ୁଛି ଆପଣଙ୍କୁ ସାର୍ କୋଶ୍ଚିନ୍।
ଠିକ୍ ଅଛି ମ୍ୟାଡ଼ାମ୍,
ତାହେଲେ ମୋ ବିହାଫରୁ, ପିଲାମାନଙ୍କ ବିହାଫରୁ ସାର୍ ମୁଁ ସବୁ କୋଶ୍ଚିନ୍ ପଚାରିବି।
ଠିକ୍ ଅଛି, ଷ୍ଟାର୍ଟ କରିବା।
ଠିକ୍ ଅଛି ସାର୍, ତ ଷ୍ଟାର୍ଟ କରିବା ସାର୍? ଠିକ୍ ଅଛି ସାର୍। ହଁ ସାର୍।
ଆଚ୍ଛା, ତ ଫାଷ୍ଟ ଫାଇଲମ୍ଟା ହେଉଛି ଫାଇଲମ୍ ପୋରିଫେରା। ଆଚ୍ଛା ପିଲାମାନେ, ମୁଁ ଏଇଠି ତୁମକୁ କହିଦେଉଛି, ଏଇ ଯେଉଁ ଫାଇଲମ୍, ଏଇ ଫାଇଲମ୍ରେ ମେନଲି ଛିଦ୍ରାଳ ପ୍ରାଣୀ ଗୁଡ଼ାକ ଯିବେ।
ସାର୍, ଛିଦ୍ରାଳ ପାଣିଟା ମନେ ପଡ଼େ, ଛିଦ୍ର ମାନେ ଯେଉଁ ଗାତ କହୁଛନ୍ତି ସେଇଟା କି?
ହଁ, ଛିଦ୍ର ଥିବ। ଛିଦ୍ର ମାନେ ଛୋଟ।
ସେ ପ୍ରାଣୀ ଦେହରେ ଗାତ, ସେ ପ୍ରାଣୀ।
ଆମ ଦେହରେ ଗାତ ନାହିଁ କି? ଆମ ନାକ।
ଓହୋ, ଆଚ୍ଛା, ସେଇଭଳିଆ ତା ଦେହରେ ସେଟା ଗାତ ଅଛି।
ନାଇଁ, ଗୋଟେ ନୁହଁ, ତା ଶରୀର ସାରା, ଶରୀର ସାରା ହେଲା ଛୋଟ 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 ସବୁ ଛିଦ୍ର ବା ପୋର ଥିବ, PORE।
କ'ଣ କହୁଛନ୍ତି ସାର୍? ଆଚ୍ଛା, ଗାତ ଥିବ।
ପୋର ଥିବାରୁ they are called pore bearing organism.
ହଁ ହଁ। ଓହୋ, ବୁଝିଲି ବୁଝିଲି, ହଁ ସାର୍, ବୁଝିଲି।
Pore ମାନେ ଛିଦ୍ର, ବିୟରିଂ ମାନେ ଧାରଣ କରିଥିବା ଜୀବ।
ହଁ ଆଚ୍ଛା, ପ୍ରଥମ ପଏଣ୍ଟଟା ସାର୍ ମୁଁ ନ ପଢ଼ିଥିଲେ ବି ଲେଖିଦେବି, ପୋରିଫେରା ମାନେ ପୋର ୱାର୍ଡ ରହିଛି ପୋରିଫେରା ବୋଧେ ଆଉ।
ହଁ, ପୋରିଫେରା ଦୁଇଟା ୱାର୍ଡ, ପୋରି ପ୍ଲସ୍ ଫେରା।
ହଁ ହୁଁ।
Pori means pore, ଫେରା ମିନ୍ସ ବିୟରିଂ।
ତାହେଲେ ଏଇଠି ସାର୍ ମୋତେ ଏକ ମାର୍କ ମିଳିଗଲା, ମାନେ ପୋରିଫେରା ପଢ଼ିଲା ମାନେ ଲେଖିଦେବି, କିଛି ନହେଲେ ପୋର ବିୟରିଂ। ଆଉ ଫାର୍ଷ୍ଟ ପଏଣ୍ଟଟା ସାର୍ ବୁଝିଗଲି ତାହେଲେ ପୁରା।
ଠିକ୍ ଅଛି ମ୍ୟାଡ଼ାମ୍, ବୁଝିଗଲେ?
ହଁ ସାର୍।
ସେକେଣ୍ଡ ପଏଣ୍ଟକୁ ଯିବା।
ହଁ।
ଆଚ୍ଛା, they are commonly known as sponges, ମୁଁ ପିଲାଙ୍କୁ କହିସାରିଛି ଅଲରେଡ଼ି।
ହଁ ସାର୍, ସେଟା ଆପଣ କହିଥିଲେ କି ସେ ସୋଫା ସ୍ପଞ୍ଜ ନୁହଁ, ଇଏ ନ୍ୟାଚୁରାଲ ସ୍ପଞ୍ଜ, ଗୋଟେ ଆନିମଲ ଇଏ।
ସେକେଣ୍ଡ ପଏଣ୍ଟ,
ଠିକ୍ ଅଛି ସାର୍, ଆଜ୍ଞା।
ହଁ ଠିକ୍ ଅଛି। ଆଚ୍ଛା, they are found in fresh water as well as marine water, but generally found in marine water.
ହଁ। ହଁ, କାରଣ ମୁଁ ବାସ୍ ଦେଖିଥିଲି ବା ଏମିତି ପୋରିଫେରାଙ୍କୁ ପୋଖରୀ ପାଣିରେ ବି ଦେଖିଥିଲି।
ହଁ, ପୋଖରୀ ପାଣିରେ ଦେଖିଥିଲେ, କିନ୍ତୁ କମ୍ ଦେଖିଥିବେ, କିନ୍ତୁ ସମୁଦ୍ରରେ ପ୍ରଚୁର ପରିମାଣରେ ଅଛନ୍ତି।
ହଁ ହଁ, ଅଳ୍ପ। ଆଚ୍ଛା, ହଁ ସାର୍, ବୁଝିଲି ସେଇଥିପାଇଁ।
ତେଣୁ ସାଧାରଣତଃ ସମୁଦ୍ରରେ ରହନ୍ତି ସେମାନେ।
ହଁ, କିନ୍ତୁ ମଧୁର ଜଳରେ ବି ପସିବିଲିଟି ଅଛି ତାଙ୍କର ରହିବାର।
ହଁ, ଅଛି।
ଠିକ୍ ଅଛି, ହଁ।
ଆଚ୍ଛା, ତାଙ୍କର ସିମେଟ୍ରିର ମାନେ ସିମେଟ୍ରିଟା ଆସିମେଟ୍ରିକାଲ।
ସିମେଟ୍ରି ଅଲରେଡ଼ି ମୋତେ ବୁଝେଇ, ମୁଁ ଆପଣ ସିମେଟ୍ରି କଥା ପଚାରି ଦେଇଥିଲି, ଆପଣ ମୋତେ କହିଥିଲେ କି ବଡିର ଯୋଉ ଆପଣଙ୍କର ଯୋଉ ଶଯ୍ୟାଟା ଥିଲା, ଆପଣ ବଡିର ଶଯ୍ୟାଟା ସିମେଟ୍ରି।
ହଁ, ମୁଁ ସେଇଥିପାଇଁ ଆପଣଙ୍କୁ କ'ଣ କହିଥିଲି? ମୁଁ କହିଲି ସବୁ ଟର୍ମଟା ଯଦି ମୁଁ ଶିଖେଇଦେବି ତ ଏଗୁଡ଼ାକ ପଢ଼ିବାକୁ ସହଜ ହେବ।
ସେଇଥିପାଇଁ ସାର୍ ସହଜ ଲାଗୁଛି। ହଁ ସାର୍, ହଁ
ଏଇଠି ଦେଖନ୍ତୁ, ଫାଷ୍ଟ ଟର୍ମ ୟୁଜ୍ ହେଲା।
ହଁ ସାର୍, ଏଇଟା ମୁଁ ବୁଝେଇଦେବି କି? ମୁଁ ଯୋଉ ମୁଣ୍ଡ ମାନେ ବୁଝିଥିଲି ଯୋଉ ୱେରେ, ଆପଣ ତ ବାୟୋଲୋଜି ମାନେ ବୁଝିଥିଲେ, ମୁଁ ବୁଝିଥିଲି ସାର୍, ଇଏ ଆସିମେଟ୍ରିକାଲ ଲେଖା ହେଇଥିଲା, ମୁଁ ସାର୍ ଆକୁ ଏଟାକୁ ଯୋଉ ବସେଇଛି ତାକୁ ଆବସେଣ୍ଟ ବୋଲି ଧରିଦେଇଥିଲି। ଆବସେଣ୍ଟ ମାନେ ସିମେଟ୍ରିର ଆବସେଣ୍ଟ, ତାମାନେ ସିମେଟ୍ରି ନାହିଁ ତା ବଡିରେ, ତାମାନେ ତା ବଡିରେ ଯାହା ବଡିରେ କିଛି ବି ଗୋଟେ ପର୍ଟିକୁଲାର ସିମେଟ୍ରି ନାହିଁ, ତାକୁ ଯେକୌଣସି ଖଣ୍ଡ କାଟିଲେ ବି ଅଲଗା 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 ପିସେସ୍ ହବ, ତାକୁ ମୁଁ କହିବି ଆସିମେଟ୍ରିକାଲ। ସ୍ପଞ୍ଜ ମାନେ ସେଇଟା କି ସାର୍?
ମ୍ୟାଡ଼ାମ୍ ସବୁ କହିଦେଲେ ଆଉ ସବୁ 100% ଠିକ୍ କହିଲେ।
ଛୁଆମାନଙ୍କର ବି ସେଇଟା ମୁଣ୍ଡରେ ଅଛି। ଆପଣ କହିଥିଲେ ଏ ମାନେ କ'ଣ ଆବସେନ୍ସ, ସିମେଟ୍ରିର ଆବସେନ୍ସକୁ କହିବି ମୁଁ ଆସିମେଟ୍ରିକାଲ।
ଠିକ୍ ଅଛି ମ୍ୟାଡ଼ାମ୍, ପୁରା ଠିକ୍। ନେକ୍ସଟ ପଏଣ୍ଟ ତାହେଲେ ମୁଁ ଯିବି।
ନେକ୍ସଟ ପଏଣ୍ଟକୁ ସାର୍। ହଁ ସାର୍।
ଆଚ୍ଛା, ନେକ୍ସଟ ପଏଣ୍ଟଟା ବି ମ୍ୟାଡ଼ାମ୍ ଅଲରେଡ଼ି ମୁଁ ପଢ଼େଇଛି ଇମ୍ପୋର୍ଟାଣ୍ଟ ପଏଣ୍ଟରେ।
ସାର୍, ଫାଷ୍ଟ ଡିସ୍କସନ୍ ପୁରା ଫାଷ୍ଟ କନସେପ୍ଟଟା ଏଇଟା କହିଥିଲେ ସାର୍।
ହଁ, ତାମାନେ they have cellular level of organization.
ହଁ ସାର୍। ହଁ ସାର୍, ହଁ।
ତାମାନେ ବଡ଼ିଟା କିଛି କେତେ ଗୁଡ଼ାଏ ସେଲ୍ରେ ବିଲ୍ଟ ଅପ୍ ହେଇଛି, କିଛି ସେଲ୍ରେ ବିଲ୍ଟ ଅପ୍ ହେଇଛି।
କେତେ ଗୁଡ଼ିଏ କିଛି ସେଲ୍କୁ ନେଇକି, କିଛି ସେଲ୍। ଆଜ୍ଞା ସାର୍, ଆଜ୍ଞା ସାର୍।
ତେଣୁ କିଛି ସେଲ୍ ହେଇଥିଲେ ତାକୁ କ'ଣ କହିବା madam?
Cellular level of organisation ମାନେ ଟିସୁ ପର୍ଯ୍ୟନ୍ତ ସାର୍ ଯାଇନାହାନ୍ତି, ସେଲ୍ ଅଟକି ଯାଇଛନ୍ତି।
ହଁ, ସେଲ୍ ଅଟକି ଯାଇଛନ୍ତି।
ବୁଝିଲି ସାର୍, ହଁ ସାର୍।
ଟିସୁ ୱାର୍ଡ଼ ଜମା ଲଗେଇବାନି ଏଠି ମ୍ୟାଡ଼ାମ୍, କାରଣ ୟା ପର ଫାଇଲମ୍ ଯେଉଁଟା ସେଇଟା ଟିସୁ ଗ୍ରେଡ୍।
ନା ସାର୍, ନା। ହଁ, ଆଚ୍ଛା, ଆମେ ସାର୍ ଆପଣ କହିଥିଲେ କି ସରଳରୁ କ୍ରମଶଃ ଜଟିଳ ଆଡ଼କୁ ହେଇ ହେଇଯିବା, ତାହେଲେ ସବୁଠୁ ସରଳ ମାନେ ସବୁଠୁ ସରଳ ଅର୍ଗାନାଇଜେସନ ଆପଣଙ୍କ ସେଲୁଲାର, ସେଇଥିପାଇଁ Cellular sir.
ହଁ ମ୍ୟାଡ଼ାମ୍, ସେଲୁଲାର ଲେଭେଲ। ହଁ, ଇଏ ଆରମ୍ଭ।
ଠିକ୍ ଅଛି, ଆଜ୍ଞା ସାର୍, ଆଜ୍ଞା ସାର୍, ବୁଝିଲି।
ତ ତାହେଲେ ଏଥିରେ କିଛି ଡାଉଟ୍ ନାହିଁ ମ୍ୟାଡ଼ାମ୍?
ନା ସାର୍, ଏଇଟା କିଛି ଡାଉଟ୍ ନାହିଁ, ପୁରା କ୍ଲିୟର।
ନେକ୍ସଟ ପେଜ୍କୁ ଯିବା।
ଠିକ୍ ଅଛି ସାର୍, ପୁରା। ହଁ ସାର୍।
ଆଚ୍ଛା, ତ ତାପରେ ଆଚ୍ଛା, ଏଇଠି ପ୍ରଥମେ ମ୍ୟାଡ଼ାମ୍ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଡାଇଗ୍ରାମ ଦେଇଛି। ଇଏ ହେଉଛି ଗୋଟେ ସ୍ପଞ୍ଜେସ୍, ଏଇଟା ଗୋଟେ ସ୍ପଞ୍ଜ, ଏଇଟା ଗୋଟେ ଛିଦ୍ରାଳ ପ୍ରାଣୀ।
ହଁ ହଁ ହଁ। ଆଚ୍ଛା, ହଁ।
ୟାର ନାଁ ହେଉଛି ସାଇକନ୍।
ସାଇକଲ ଲେଖିଦେବି କି ସାର୍?
ହଁ, ଲେଖିଦିଅନ୍ତୁ ଆପଣ ସାଇକନ୍, SYCON।
ସାର୍, ସ୍ପେଲିଂ ଠିକ୍ ଅଛି କି ଦେଖୁନାହାନ୍ତି? ଠିକ୍ ଅଛି ସାର୍, ସାଇକଲ।
ମ୍ୟାଡ଼ାମ୍ ସବୁ ଜାଣିଛନ୍ତି, ଖାଲି କହୁଛନ୍ତି ଲେଖିଦେବି କି ଇଏ ଦେବି କି।
ହୁଁ।
ଆଚ୍ଛା ହଉ, ଆଚ୍ଛା।
ସାର୍, କ'ଣ ବଢ଼ିଆ ପୁରା ପ୍ରିଣ୍ଟ କରିଦେଇଛନ୍ତି, ପୁରା ସେକେଣ୍ଡ ବଢ଼ିଆ ଦେଖାଯାଉଛି ସାର୍।
ଆଚ୍ଛା ମ୍ୟାଡ଼ାମ୍, ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ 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 କଲର୍ର ସବୁ ଏଗୁଡ଼ାକ ଏଗୁଡ଼ା ସବୁ ଗୋଟେ ଗୋଟେ ଛୋଟ ଛୋଟ ପୋର, ଛିଦ୍ର।
ପ୍ରିଣ୍ଟ ପକେଇଛନ୍ତି ତ? ମାନେ ପ୍ରିଣ୍ଟ ନୁହଁ ଚିତ୍ର ଉପରେ?
ନା, ପ୍ରିଣ୍ଟ ନୁହଁ, ସେଇ ତା ଭିତରେ ଦେଇକି ପାଣି ପଶିବ।
ଓହୋ, ସବୁ ଭଲ ଇଫେକ୍ଟ ପକାନ୍ତିନି ଚିତ୍ରରେ ବୋଧେ, ଆପଣ କଡ଼େ କଡ଼େ ସେଇଟା କରିଛନ୍ତି ନା କ'ଣ?
ତାପରେ ଆଉ ଗୋଟେ କଥା କ'ଣ କହିଲେ ମ୍ୟାଡ଼ାମ୍, ଏମାନେ ଫିକ୍ସ, ମାନେ ଏମାନେ ମୁଭ୍ କରିପାରନ୍ତିନି।
ମାନେ ଯୋଉଠି ଠିଆ ହେଇଥିବେ ସେଇଠି ଠିଆ ହେଇଥିବେ?
ଯୋଉଠି ମାନେ ଯୋଉଠି ଛିଡ଼ା ହେଇଥିବେ କ'ଣ, ଯୋଉଠି ଜନ୍ମ ସେଇଠି ମରଣ।
ମାନେ ଏତେ ଦୁଃଖ ସାର୍ ତାଙ୍କ ଜୀବନରେ।
ଯାହା ପ୍ରକୃତିର ନିୟମ, ଆମେ କ'ଣ କରିପାରିବା?
ତା ସାର୍, ଏଇଟା କହିଲେ ଆପଣ ଇଏ ଫିକ୍ସ, ତାମାନେ ଏଇ ଯୋଉ ଗାତ ଗୁଡ଼ା କହିଲେ ପ୍ରିଣ୍ଟ ନୁହଁ, ଏମାନଙ୍କର ପୋର।
ହଁ, ପୋର।
ତାହେଲେ ସାର୍, ଏଇଟାକୁ ଆମେ ଲେବଲ କରିଦେବା କି ପୋର ବୋଲିକି?
ହଁ, ପୋର ବୋଲି ଲେବଲିଂ କରିଦେବା।
କ'ଣ ୱାର୍ଡ ଲେଖିଲେଣି ସାର୍?
ହଁ, ମୁଁ ଏଇଠି ଆଚ୍ଛା, ଯୋଉ ଅର୍ଗାନିଜିମ୍ ଗୁଡ଼ାକ ଫିକ୍ସ, ଆମେ ତାକୁ କହିବା ସେଡେଣ୍ଟାରୀ।
କହିନାହାନ୍ତି। ଲେଖିଲେଣି। ମାନେ ଯୋଉମାନେ ଜନ୍ମ ଯୋଉଠି ମରଣ ସେଇଠି, ସେମାନେ ହେଲେ ଫିକ୍ସ।
ସେଡେଣ୍ଟାରୀ।
ସେଡେଣ୍ଟାରୀ, ତାମାନେ ଇଏ ହଉଛନ୍ତି, ତାଙ୍କୁ ଆମେ କହିଦେଇପାରିବା ଫିକ୍ସଡ ବୋଲି। ଯୋଉ ଜାଗାରେ ସେମାନେ ଫିକ୍ସଡ ପୁରା।
ହଁ, fixed।
ଆଉ ସାର୍, ଏଇ ଯୋଉ ପ୍ରିଣ୍ଟ ନୁହେଁ, ମାନେ ଏଇ ଯୋଉ ଛୋଟ ଛୋଟ ଛିଦ୍ର ଗୁଡାକ ମୁଁ ଲେଖିଦେବି ଛିଦ୍ର ବା ପୋର।
ସେଇଟା ଆପଣ ଅଷ୍ଟିଆ ଲେଖିଦିଅନ୍ତୁ।
ଅଷ୍ଟିଆ ସାର୍ କ'ଣ ଅଷ୍ଟପ୍ରହରୀ?
ନା, ଶୁଣନ୍ତୁ, ଏଇ ଯୋଉ ପୋର ଲେଖିଲେନି, ଏଇ ଯୋଉ ପୋର ଲେଖୁଛନ୍ତି, ଏଇ ପୋରର ଗୋଟେ ଜୁଲୋଜିକାଲ ୱାର୍ଡ ହେଉଛି ମାନେ ଗୋଟେ ପୋରକୁ ଆପଣ କହିବେ ଅଷ୍ଟିୟମ।
ହଁ ହଁ
ଏଠି ବହୁତ ସାରା ପୋର ଅଛି, ତେଣୁ ଆପଣ କହିବେ ଅଷ୍ଟିଆ।
ଆଚ୍ଛା ହଁ
ତେଣୁ ଯୋଉ ପୋର ଲେଖିଛନ୍ତି, ତା ସାଇଡରେ ଅଷ୍ଟିଆ ଲେଖିଦିଅନ୍ତୁ।
ପ୍ଲୁରାଲଟା ଅଷ୍ଟିୟମ।
ହଁ, ପ୍ଲୁରାଲ, ବହୁ ବଚନଟା।
ପୋର ଅନ୍ୟ ନାମ, ସାଇଣ୍ଟିଫିକ ନେମ୍ ହଉଛି ଅଷ୍ଟିଆ। ଠିକ ଅଛି।
ଅଷ୍ଟିଆ।
ଠିକ ଅଛି ସାର୍।
ତାରି ଭିତରେ ଆଚ୍ଛା ଦେଖନ୍ତୁ ମ୍ୟାଡ଼ାମ, ଇଏ ଫିକ୍ସ।
ହଁ ସାର୍।
ସମୁଦ୍ରରେ ରହୁଛି।
ହଁ ସାର୍।
ଆଚ୍ଛା, ଇଏ ତା ଖାଦ୍ୟ ପଦାର୍ଥ କେମିତି ଇଏ କରିବ? ତା ମାନେ ପାଣିଟା ୟା ଭିତରେ ଆସିବାକୁ ପଡ଼ିବ।
ଖାଦ୍ୟ ତା ପାଖକୁ ଆସିବ ତାହେଲେ ବୋଧେ। ମୋ ଖାଦ୍ୟ ସତ ତା ପାଖକୁ ଆସେ? ମୁଁ ତ କହିଦେଲି ଏମିତି ଆପଣ
ଆଉ ଯଦି ମୋର ଗୋଡ଼ ଫୋଡ଼ ନଥିବ, ମୁଁ ଗୋଟେ ଜାଗାରେ ବସିଥିବି, ତ ମୋତେ କିଏ ଆଣି ଖାଇବାକୁ ଦେବ ନା ମୁଁ କେମିତି ଯିବି ମ୍ୟାଡ଼ାମ?
ଓହୋ, ବୁଝିଲି, ତାହେଲେ ଆଉ ଦୁଃଖ କ'ଣ ତାହେଲେ?
ନା, ହଁ, ସେଇଟା ବି ଠିକ୍ କଥା। ତ ଯାହାର ଗୋଡ଼ ନାହିଁ, ତା ପାଇଁ ତା ପାଖକୁ ଫୁଡ୍ ଆସିବ।
ହଁ ହଁ
ତାମାନେ ଇଏ ଫିକ୍ସ ମାନେ ତ ୟା ପାଖକୁ ଫୁଡ୍ ଅଟୋମେଟିକାଲି ଆସିବ।
ହଁ, ଫୁଡଟା ଆସିବ ଆଗ।
ଫୁଡ୍ କାହା ଥ୍ରୁରେ ଆସିବ ନା ୱାଟର ଥ୍ରୁରେ।
ୱାଟର ଥ୍ରୁରେ ମାନେ ଭାସି ଭାସିକି ଖାଇବାଟା ବାସ୍।
ଆସିବ। ତେଣୁ ୱାଟର ଆଉ ଫୁଡ୍ ଏଇ ଅଷ୍ଟିଆ ଦେଇକି ବଡି ଭିତରକୁ ଯିବ।
ଏଇ ଯୋଉ ଗାତ ଗୁଡ଼ା ସାର୍ ସେଇଥିପାଇଁ ଅଛି?
ହଁ।
ଆଚ୍ଛା, ଏଇ ପୋର ମାନଙ୍କ କାମ ହଉଛି ସେମାନେ ଫୁଡ କା ଭିତରୁ ନେବେ।
ଫୁଡ୍ ପ୍ଲସ୍ ୱାଟର ଦୁଇଟା ଯାକ ଯିବ।
ମାନେ ଏଇ ଅଷ୍ଟିଆ ପୋର ଭିତରେ ତାଙ୍କର ଫୁଡ ପଶିବ, ତା ସହିତ ୱାଟର ସହିତ ମିଶିକି ପଶିବେ।
ହଁ।
ଠିକ ଅଛି ସାର୍, ବୁଝିଲି। ହଁ ସାର୍।
ଆଚ୍ଛା, ସେଇଥିପାଇଁ ମ୍ୟାଡ଼ାମ ମୁଁ ଏଇଠି ଲେଖିଦେଇଛି ଅଷ୍ଟିଆ ଆଉ ଇନକରେଣ୍ଟ ୱାଟର କାନାଲ। ତା ମାନେ
କରେଣ୍ଟ କାଇଁ ଫ୍ଲୋ କରିବ ସାର୍?
ୱାଟରଟା ମୁଭ୍ କରିବ।
ଓହ, ସେ ଭଳିଆ ମୁଭମେଣ୍ଟ।
ଜଳ ସ୍ରୋତକୁ ଆମେ ୱାଟର କରେଣ୍ଟ କହୁଛେ।
ହଁ ହଁ ହଁ
ଆଚ୍ଛା, ତେଣୁ ପାଣି ଭିତରକୁ ପଶୁଛି, ତେଣୁ ଇନକରେଣ୍ଟ ୱାଟର କାନାଲ। ଇନ୍ ମାନେ ଭିତରକୁ ପଶିବ।
ହଁ ହଁ
ତ ତାହେଲେ କାହା ଥ୍ରୁରେ ମ୍ୟାଡ଼ାମ ପାଣି ପଶିଲା?
ସେ ଯୋଉ ଆପଣ କହିଲେ ପୋର ବା ଅଷ୍ଟିଆ, ଯୋଉ ପ୍ଲୁରାଲ ଅଷ୍ଟିୟମର ପ୍ଲୁରାଲ କହିଥିଲେ, ତା ଥ୍ରୁରେ ୱାଟର ସହିତ ଖାଦ୍ୟଟା ପଶିଲା।
ଆଚ୍ଛା, ପଶିଲା କ'ଣ ଏମିତି କ'ଣ ସାରା ଜୀବନ ପାଣି ପଶୁଥିବ?
ତାପରେ ସାର୍ ଫୁଲି ଫୁଲି ପୁରା ବଢ଼ିଆ ବଡ଼ଟେ ହେଇଯାଇଥିବ ନାଇଁ? ଆଉ ପାଣି ପଶୁଛି ସାର୍, ନିଜେ ଆପଣ କହିଲେ ପାଣି ପଶୁଛି, ପାଣି ପଶିଲା ମାନେ ଫୁଲିବ ନା ସିଏ?
ପିଲାମାନେ, ତୁମେ ନିଜେ ଦେଖ, ଖାଲି କ'ଣ ପାଣି ପଶି ଚାଲିଥିବ? ଆମେ କ'ଣ ଖାଲି ଖାଇ ଚାଲିଥିବା? ତ ଡେଫିନେଟଲି ଗୋଟେ ବାଟ ଥିବ ନା ନାହିଁ, ବାହାରୁଥିବ ନା ନାହିଁ? ମ୍ୟାଡ଼ାମଙ୍କର ଧୈର୍ଯ୍ୟ ନାହିଁ, ସେତିକି ସିଏ ଅପେକ୍ଷା କରିପାରୁନାହାନ୍ତି।
ହଉ ସାର୍, ଠିକ ଅଛି, ହଉ ସାର୍।
ଓକେ, ଠିକ୍ ଅଛି। ଆଚ୍ଛା ମ୍ୟାଡ଼ାମ, ଏଇ ଦେଖୁଛନ୍ତି ଏଇ ଯେଉଁ ପଏଣ୍ଟ ଗୁଡ଼ାକ, ଏଇଟା ହଉ କି ନେକ୍ସଟ ଏଇଟା।
ପଏଣ୍ଟ ଗୁଡ଼ାକ। ହଁ ସାର୍, ବୁଝିଲି।
ଏଇଠି ବି ଦେଖନ୍ତୁ, ଏଇଠି କ୍ଲିୟରଲି ଦେଖାଯାଉଛି।
ହଁ ସାର୍, ଗୋଟେ ଅଲଗା ଇଙ୍କଟେ ନେଇଯାଉଛି, ସୁବିଧା ହବ ପିଲାଙ୍କୁ ବୁଝିବା ପାଇଁ। ହଁ ସାର୍, କୁହନ୍ତୁ। ଏଇ ଯୋଉ ଟିପ୍ ପଏଣ୍ଟ ଗୁଡ଼ା କହୁଛନ୍ତି, ଏଇଟା ଗୋଟେ, ଏଇଟା ଗୋଟେ, ଇଏ ଗୋଟେ, ଏଇ ଟିପ୍ ପଏଣ୍ଟ ଗୁଡ଼ାକ। ହଁ ସାର୍।
ହଁ, ସେଇଟା ହେଉଛି ଅସ୍କୁଲମ।
ଅସ୍କୁଲମ ମାନେ ଅଷ୍ଟିଆ ହଉଛି ଗାତ, ମୁହଁ ଗୁଡ଼ାକ ହଉଛି ବୋତଲ ଖାପ ଭଳିଆ ଯୋଉ ଅସ୍କୁଲମ।
ଅସ୍କୁଲମ, ସେଇପଟେ ପାଣି ବାହାରିବ।
ଏଇଟା ଲେଖିଦେବି ସାର୍ ଅସ୍କୁଲମ ବୋଲି?
ହଁ, ଅସ୍କୁଲମ ଲେଖିଦିଅନ୍ତୁ।
ସ୍ପେଲିଂ ଟିକେ ଦେଖିବ ଠିକ ଅଛି ନା ନାହିଁ। ଅସ୍କୁଲମ, ଅସ୍କୁଲମର କାମ ହଉଛି ସାର୍ ସେ ଆଉଟ୍ କରିବ ୱାଟରକୁ, ୱାଟରକୁ ଆଉଟ୍ କରିବ।
ପଶୁଥିଲା ଅଷ୍ଟିଆ ଦେଇକି।
ହଁ ସାର୍, ବୁଝିଲି।
ପୁଣି ଗୋଟେ ବାଟ ଦେଇକି ବାହାରିବ ନା ନାହିଁ?
ସାର୍।
ସେଇଟା ହେଉଛି ଅସ୍କୁଲମ।
ୱାଟର ବାଲାନ୍ସ ମେଣ୍ଟେନ୍ ହେଇକି ରହିଲା। ଆଉ ମୁଁ ଯୋଉ କହୁଥିଲି ଫୁଲିଯିବ ବୋଧେ, ସେ ଆଉ ଫୁଲିବନି ତାହେଲେ, ସେ ପଶୁଥିବ ବାହାରୁଥିବ ଆଉ। ଖାଇବାଟା ନେଇକି ଆଇଥିଲା, ୱାଟରଟା ନେଇକି ବୋଧେ ଖାଇବା ରହିଗଲା, ପାଣି ପଳେଇଲା ବାହାରିକି।
ବାସ୍, ସେଇଠି ହେଉଛି କଥା।
ଓହୋ, ତାହେଲେ ସଇଲା, ଦୁଃଖ କଣ? ମୁଁ ଭାବୁଥିଲି ସେଡେଣ୍ଟାରୀ, ସେ ଚାଲି ପାରୁନି, ଦୁଃଖ ଥିବ ବୋଲି।
ଆଚ୍ଛା, ଆଉ ଗୋଟେ କଥା, ତାହେଲେ ଅଷ୍ଟିଆ ଥ୍ରୋରେ ପାଣି ପଶିଲା, ଅସ୍କୁଲମ ଥ୍ରୋରେ ବାହାରିଗଲା। ଆଚ୍ଛା, ଅଷ୍ଟିଆକୁ ଲେଖିଲେ ଇନକରେଣ୍ଟ ୱାଟର କେନାଲ। ଅସ୍କୁଲମକୁ ଲେଖିଲେ ଏକ୍ସକରେଣ୍ଟ ୱାଟର କେନାଲ।
ଆଜ୍ଞା ସାର୍, ମାନେ ବାହାରକୁ ବାହାରିଲା ଆଜ୍ଞା।
ଏଇଟା ମ୍ୟାଡ଼ାମ କ୍ଲିୟର?
ପୁରା କ୍ଲିୟର।
ଆଚ୍ଛା, ତ ପାଣିଟା ଏପଟେ ପଶିକି ସେପଟେ ବାହାରିଗଲା, କ'ଣ କିଛି ଫାଇଦା ହେବ କି?
ନା।
ୱାଟରଟା ଫୁଡ ପାର୍ଟିକିଲ ସହିତ କିଛି ସମୟ ତା ବଡି ଭିତରେ ରହିବ, ଯୋଉଟା କହନ୍ତି ସେଣ୍ଟ୍ରାଲ ବଡି କେଭିଟି।
ମାନେ ଏଇ ଆ ଭିତରେ ଅଛି।
ତା ଭିତରେ।
ଆଜ୍ଞା ସାର୍, ଆଜ୍ଞା।
ଅର୍ ତାକୁ ଗୋଟିଏ ୱାର୍ଡରେ ଆମେ କହିବା ସ୍ପଞ୍ଜସିଲ୍।
ଆଚ୍ଛା, ଯୋଉଟା ହଉଛି ତାର ମେନ୍ ବଡି କ୍ୟାଭିଟି, ପାଣି ପଶିଗଲା ମାନେ ଟିକେ ସମୟ ଷ୍ଟୋର, ଟାଙ୍କି ଭଳିଆ।
ହଁ, ଟାଙ୍କି ଭଳିଆ ଷ୍ଟୋର ହେଇକି ରହିବ।
ଷ୍ଟୋର ହେଇକି ରହିଲା। ଆଚ୍ଛା, ତାପରେ ଯାଇକି ବାହାରିବ। ଖାଦ୍ୟଟା ନେଇଗଲା ଇଏ, ତାପରେ ପାଣିଟା ଖାଲି ବାହାରିଯିବ। ବୁଝିଲେ? ତାହେଲେ ସାର୍, ଏଇ ଯୋଉ ସ୍ପଞ୍ଜୋସୋଇଲ ମାନେ ତାହେଲେ ତା ବଡି ଭିତରେ ଥିବ, ମାନେ ଏଇ ଯୋଉ ପାର୍ଟ ଗୁଡାକ ଏଇଠି ଥିବ ସ୍ପଞ୍ଜୋସୋଇଲ?
ହଁ, ସେଇ ହଁ।
ଏଇଠି ତାହେଲେ ଏଇଠୁ ଲେବଲ କରିକି ମୁଁ ଲେଖିଦେବି ସାର୍ ସ୍ପଞ୍ଜୋସୋଇଲ।
ସ୍ପଞ୍ଜୋସିଲ୍ ଲେଖିଦିଅନ୍ତୁ।
ଠିକ୍ ସାର୍।
ପିଲାମାନେ ଦେଖ, ମ୍ୟାଡ଼ାମ କେତେ କାମ କରୁଛନ୍ତି। ମୁଁ ଧରିଛି ପେନ୍, ମ୍ୟାଡ଼ାମ ଲେଖୁଛନ୍ତି ସେଠି।
ହଁ ସାର୍, ସ୍ପଞ୍ଜୋସୋଇଲ ବୁଝିଲି।
ଏଇଠି ଦେଖନ୍ତୁ ମ୍ୟାଡ଼ାମ, ତ କ୍ୟାନାଲର କାମ କ'ଣ?
ସାର୍, କ୍ୟାନାଲ ଏବେ ଯୋଉ ପାଣି ମଡ଼େଇବା ନେଇକି ବିଲ ଫିଲକୁ ଦେବି ନେଇକି, ସୁଏଜ କେନାଲ, ପାନାମା କେନାଲ, ଜଳ ଯୋଗାଣ ଏଇସବୁ।
ହଁ, ମାନେ କ୍ୟାନାଲଟା କୋଉଠୁ ଆରମ୍ଭ ହେଇଥାଏ? ଗୋଟେ ରିଭରରୁ ଆରମ୍ଭ ହେଇଥିବ।
ରିଭର ଆରମ୍ଭ ହେଇଥାଏ, ହଁ।
ଆଚ୍ଛା, ମାନେ ଗୋଟେ ପଟୁ ପାଣି ପଶିଲା, ଏପଟେ କ'ଣ ଏଗ୍ରିକଲଚରାଲ ଫିଲ୍ଡ, ବିଲ ବାଡ଼ିକି ମାଡ଼ିଯିବ।
ହଁ, ବୁଝିଲି। ହଁ, ମାନେ ଆମ ସେଇ କ୍ୟାନାଲ କଥା କହୁଛନ୍ତି ତ?
ହଁ, ସେଇ କେନାଲ କଥା କହୁଛି। ତାମାନେ ଗୋଟେ ପଟୁ ପାଣି ପଶିଲା, ଆଉ ଗୋଟେ ପଟେ ବାହାରିବ।
ପଶିଲା, ବାହାରିବ।
ସେମିତି ଦେଖନ୍ତୁ ତ, ଆଉଟସାଇଡ୍ ବାହାରୁ ପାଣି ଆସିଥିଲା।
ଆସିଲା।
ଅଷ୍ଟିଆ ଭିତରେ ଦେଇକି ସ୍ପଞ୍ଜ ଭିତରକୁ ପଶିଲା।
ପଶିଲା।
ତାର ବଡି କେଭିଟି ଭିତରେ ରହିଲା।
ରହିଲା।
ସେଠି ଫୁଡ ପାର୍ଟିକଲ ଧରା ପଡ଼ିଲା। କେମିତି ଧରା ପଡ଼ିଲା, ମୁଁ ଆଉ ଟିକେ ଆଗକୁ କହିବି। ଆଚ୍ଛା, ତାପରେ ବାକି ତକ ପାଣି ସବୁ ଅସ୍କୁଲମ ଦେଇ କୁଆଡ଼େ ପଳେଇଲା?
ବାହାରକୁ ପଳେଇବ।
ତାହେଲେ ଗୋଟେ ପଟେ ପଶିଲା, ଗୋଟେ ପଟେ ବାହାରିଲା, ହେଲାନି ଆପଣଙ୍କର କାନାଲ?
ସାର୍, ଯୋଉ ପଟେ ପଶିବ ସେପଟେ ବାହାରି ପାରିବେନି ଆଉ।
ନା, ସେଇଟା ନାହିଁ, ତାର ଫେସିଲିଟି ଅଛି ଅନ୍ୟ ପଟେ ବାହାରିବା ପାଇଁ।
ବଢିଆ ଫେସିଲିଟି ତାହେଲେ, ବଢିଆ କରିଛନ୍ତି। ମାଡ଼ ବଡ଼ ହେଇଯିବ କାଳେ। ଆଉ ବଢିଆ, ଗୋଟେ ପଟେ ପଶିଲା, ରହିଲା, ତାର ପଳେଇଲା ଆଉ ଗୋଟେ ପଟେ।
ଆଚ୍ଛା, ଦେଖନ୍ତୁ, ଗୋଟେ ପଟେ ପଶିଲା, ଗୋଟେ ପଟେ ବାହାରିଗଲା, ତେଣୁ ଆମେ ତାକୁ କ'ଣ କହିବା ମ୍ୟାଡ଼ାମ?
କ୍ୟାନାଲ ସିଷ୍ଟମ ମାନେ ୱାନ୍ ୱେ କ୍ୟାନାଲ ସିଷ୍ଟମ ହେଇଗଲା ଗୋଟେ।
Canal system.
ହଁ ସାର୍।
ଏଇଠି ଗୋଟେ କଥା ମ୍ୟାଡ଼ାମ, ମୁଁ ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ ଗୋଟେ କହୁଛି। କାନାଲ ସିଷ୍ଟମ କେବଳ ଏ ଫାଇଲମ୍ ପୋରିଫେରା ବା ସ୍ପଞ୍ଜେସ୍ ମାନଙ୍କର ପାଇବା। ଏ ସଂସାରରେ ଆଉ କାହାର କାନାଲ ସିଷ୍ଟମ ନାହିଁ। Hence canal system is the life line of sponges.
Canal system life line. ଠିକ୍ ଅଛି, ଠିକ୍ ଅଛି, ବୁଝିଲି।
ବିନା କାନାଲ ସିଷ୍ଟମରେ ସ୍ପଞ୍ଜେସ୍ ଏକ୍ଜିଷ୍ଟ କରିବ ନାହିଁ।
ସାର୍, ସେଠି ଲେଖିଦିଅନ୍ତୁ, କ୍ୟାନାଲ ସିଷ୍ଟମ ଲାଇଫ ଲାଇନ୍ ଲେଖିଦିଅନ୍ତୁ ସାର୍ ଟିକେ। ବଢ଼ିଆ ସିଷ୍ଟମ ଗୋଟେ, ଆଉ ଚାଲିପାରୁନି ସାର୍। ଯାହାହେଲେ ଏଇ ସିଷ୍ଟମ ନଥିଲେ ଆଉ ବଞ୍ଚିବ କେମିତି ସେ? ଲାଇଫ ଲାଇନ୍ ଅଫ୍ ସ୍ପଞ୍ଜେସ୍। ପୁରା ମୁଁ ପୁରା ଛାପ ହେଇଗଲା ପୁରା, କେମିତି ଆସୁଥିବ ପୁରା ବୁଝିଗଲି ସାର୍ ପୁରା। ହଁ ସାର୍।
ଆଚ୍ଛା, ତ ଇଏ ଗଲା। ଆଚ୍ଛା, ଏଇଠି ମ୍ୟାଡ଼ାମ ମୋତେ ଏବେ କୁହନ୍ତୁ, ଅଷ୍ଟିଆ ଗୋଟେ ଅଛି ନା ବହୁତ ସାରା ଅଛି?
ବହୁତ ସାରା ଅଛି।
ଅସ୍କୁଲମ୍ ପର ସ୍ପଞ୍ଜ ଗୋଟେ?
ଗୋଟିଏ ଗୋଟିଏ ଅଛି ମୁହଁ ଉପରେ।
ଦେଖନ୍ତୁ, ଏଠି ତିନିଟା ସ୍ପଞ୍ଜ ଅଛନ୍ତି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
ହଁ ସାର୍, ଗୋଟେ ଗୋଟେ।
ତାହେଲେ ଯଦି ଆମେ ତାର ଅନୁପାତ ନେବା, ଅଷ୍ଟିଆରୁ ଅସ୍କୁଲମ୍ କେତେ ହେବ ମ୍ୟାଡ଼ାମ?
ସାର୍, ମେନି is two one ହବ।
ଓଭିୟସଲି।
ହଁ, ବୁଝି।
ମୁଁ ଯଦି ଅସ୍କୁଲମ୍ ଆଉ ଅଷ୍ଟିଆକୁ ଓଲଟେଇ ଦେଲି?
One by many.
One is to many.
ମାନେ ଅଙ୍କ ସାର୍, ଆପଣ ବାୟୋଲୋଜି ଅଙ୍କ।
ପଡ଼ିଛି ମ୍ୟାଡ଼ାମ, ଏ କ୍ୱେଶ୍ଚନ୍ ଆଗରୁ ଏଣ୍ଟ୍ରାନ୍ସରେ ପଡ଼ିଛି ନା?
ଆଗରୁ ପଢିଛି?
ହଁ, ପଢିଛି ବୋଲି ତ ମୁଁ ପଚାରୁଛି।
ଟେଷ୍ଟ କରିବାକୁ ପଚାରିଲେ ନା କଣ?
ନା, ଇଏ ପଡ଼ିଛି ଆଗରୁ ଅଲରେଡ଼ି।
ଆଚ୍ଛା, ବୁଝିଲି।
ହଁ, ତାହେଲେ ମ୍ୟାଡ଼ାମ, ତ ଫାଇନାଲି ଆମେ ପିଲାମାନଙ୍କୁ କହିଦେବା ତ ratio of ostia to osculum?
Ostia to osculum is many is to one.
Osculum to ostia?
One is to many.
ଆଚ୍ଛା।
ହଁ।
ତାପରେ ଏଇ ଯେଉଁ କାନାଲ ସିଷ୍ଟମ, ଯେଉଁ ଏପଟେ ପାଣି ପଶିଲା, ସେପଟେ ବାହାରିଗଲା, ମଝିରେ ଫୁଡ୍ ରହିଲା, ଖାଲି କ'ଣ ସେ ମାନେ ଖାଇବା ଆଣିଲେ ହେଇଗଲା ତ ଆଉ କିଛି କାମ କରିବନି?
ଆଉ କ'ଣ କରିବ? ଖାଇବା ତ।
ଏଇଠି ଦେଖନ୍ତୁ, ଲେଖା ହେଇଛି ଆଡଭାଣ୍ଟେଜ।
ମାନେ କ୍ୟାନାଲ ସିଷ୍ଟମ ଆ ସହିତ ଅଲଗା ଆଡଭାଣ୍ଟେଜ ବି ଅଛି?
ଅଛି ଆଡଭାଣ୍ଟେଜ।
ମାନେ କ୍ୟାନାଲ ସିଷ୍ଟମ ତାହେଲେ ଏକ ଗୋଲି ମେ ଶିକାର ଅଧିକ ଅଧିକ କରୁଛି।
ଡେଫିନେଟଲି।
କେତେଟା ଶିକାର କରୁଛି ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଆଚ୍ଛା, ପ୍ରଥମ କଥା ହେଲା ହେଲ୍ପଫୁଲ୍ ଇନ୍ ଫୁଡ୍ ଗ୍ୟାଦରିଂ, ଯୋଉଟା ମୁଁ କହିଲି।
ମତେ ବୁଝେଇଦେଲେ ପୁରା।
ଖାଦ୍ୟ ଆଣିକି ଜମା କରିବ।
ବାସ୍ ସାର୍, ହଁ ସାର୍।
ଆଚ୍ଛା, ପ୍ଲସ୍ ଯେହେତୁ ଏମାନେ ଲୋୟର ଗ୍ରେଡ୍ ଅର୍ଗାନିଜିମ୍, ଆମ ଭଳିଆ ଏତେ ହାଇଫାଇ ନୁହଁ, ତେଣୁ ସେମାନେ ଡିଫ୍ୟୁଜନ ପ୍ରୋସେସରେ ଶୋଷଣ ବା ରେସ୍ପିରେସନ କରନ୍ତି।
ଡିଫ୍ୟୁଜନ କ'ଣ କହିଲେ ଗୋଟେ?
ବିସରଣ ପ୍ରକ୍ରିୟା।
ଓ, ବିସରଣ ପ୍ରକ୍ରିୟା, ଯୋଉ ଅଧିକ କନସେନ୍ଟ୍ରେସନ କମ କନସେନ୍ଟ୍ରେସନ।
ହଁ,
ପଳାଏ ତ ମୁଭମେଣ୍ଟ। ଆଚ୍ଛା, ବୁଝିଲି।
ତାହେଲେ କାନାଲ ସିଷ୍ଟମ ଥ୍ରୋରେ ବି ସେମାନେ ରେସ୍ପିରେସନ କରନ୍ତି।
ହଁ ସାର୍।
ପ୍ଲସ୍ ତ ତାଙ୍କର ରେସ୍ପିରେସନର ଯେଉଁ ବାଇ ପ୍ରଡକ୍ଟ ହଉ କି ଆଉ ଯେଉଁ ୱେଷ୍ଟ ପ୍ରଡକ୍ଟ ହଉ, ସିଏ ପୁଣି ବଡିରୁ ବାହାରିବ ନା ମ୍ୟାଡ଼ାମ?
କାରଣ ବଡି ରହିବ ଖରାପ ନା ବଡି ପାଇଁ ସେଟା।
ଇଏ ତ ଆମେ ମଣିଷ, ଆମେ କୁଆଡ଼େ କୁଆଡ଼େ ଚାଲିକି ପଳଉଛନ୍ତି ବି ହେଲା, ତ ଏମାନେ ତ ଗୋଟେ ଜାଗାରେ ଫିକ୍ସ, ତେଣୁ ତାଙ୍କ ୱେଷ୍ଟ ମେଟେରିଆଲ, ବର୍ଜ୍ୟବସ୍ତୁ ବାହାରିବ। ତ ବର୍ଜ୍ୟବସ୍ତୁ କାନାଲ ସିଷ୍ଟମ ଦେଇକି ବାହାରିବ, ଯୋଉଟାକୁ କହନ୍ତି ରିମୁଭାଲ ଅଫ ୱେଷ୍ଟ।
ହଁ ସାର୍, ବୁଝିଲି। ଏଇ କାନାଲ ସିଷ୍ଟମଟା ବାହାର କଲା ବେଳେ ଯୋଉ ଇଏ ଅସ୍କୁଲମ ଦେଇକି ବାହାର କରିଦେବ ବର୍ଜ୍ୟବସ୍ତୁକୁ। ତାମାନେ ଏକ ଗୋଲ ମେ ଏକ ଦୁଇ ତିନି ଶିକାର କରିଦେଲା ସାର୍ କାନାଲ ସିଷ୍ଟମଟା। ବୁଝିଲି ସାର୍, ପୁରା ମୁଣ୍ଡ ସାର୍। ସାର୍, ମୁଁ କହିବି କି କାନାଲ ସିଷ୍ଟମ କ'ଣ କ'ଣ କରେ? ଫାଷ୍ଟ ହେଉଛି ଖାଇବାଟା ନେଇକି ଆଇଲା, ତାପରେ ସାର୍ ରେସ୍ପିରେସନ, ଶୋଷଣ ବି କରିବ, ତାପରେ ସାର୍ ଯୋଉ ବର୍ଜ୍ୟବସ୍ତୁ ବାହାରିଲା ତାକୁ ବି ନିଷ୍କାସନ କରିବ।
ତେଣୁ ମଲ୍ଟିପୁଲ ଫଙ୍କସନ୍।
ମଲ୍ଟିପୁଲ।
ତ ସେଇଥିପାଇଁ ମ୍ୟାଡ଼ାମ ମୁଁ କହିଥିଲି canal system is the life line of Sponges.
sponges. ବୁଝିଲି ସାର୍, ମାନେ ପୁରା ବଢ଼ିଆ ସେ ବୁଝିଗଲି, ପୁରା ଅନୁପାତ ଫନୁପାତ କରିକି ପୁରା ଆଡଭାଣ୍ଟେଜ ସବୁ ବୁଝିଗଲି ସାର୍।
ନେକ୍ସଟ ପେଜକୁ ଯିବା।
ନେକ୍ସଟ ପେଜକୁ ସାର୍ ଯିବା।
ଚାଲନ୍ତୁ ମ୍ୟାଡ଼ାମ।
ହଁ ସାର୍।
ଆଚ୍ଛା, ତାପରେ ମ୍ୟାଡ଼ାମ ଏଇ ଯେଉଁ ସ୍ପଞ୍ଜସିଲ୍, ତା ବଡି ଭିତରଟା।
ହଁ, ମାନେ ଯୋଉଠି ଆପଣ କହୁଛନ୍ତି ଷ୍ଟୋର ଟାଙ୍କି।
ହଁ, ଟାଙ୍କି।
ହଁ ସାର୍।
ଆଚ୍ଛା, ସେଇ ଯେଉଁ ସ୍ପଞ୍ଜସିଲ୍ ଭିତରେ ଗୋଟେ ସ୍ପେଶିଆଲ ସେଲ୍ ବା କୋଷ ଥାଏ, ଗୋଟେ ସ୍ୱତନ୍ତ୍ର କୋଷ।
ଟାଙ୍କି ଭିତରେ ବି ଗୋଟେ କୋଷ ଅଛି?
ମାନେ ଗୋଟେ ପ୍ରକାରର, ବହୁତ ସାରା ଅଛନ୍ତି କିନ୍ତୁ ଗୋଟେ ପ୍ରକାରର।
ହଁ ସାର୍, ହଁ।
ଆଉ ସେଇ କୋଷ ଗୁଡ଼ାକୁ ଆମେ କହିବା କୋଆନୋସାଇଟ୍ସ।
ସାର୍, କ'ଣ କୋଆନୋ?
କୋଆନୋସାଇଟ୍ସ।
ଚୋଆନୋସାଇଟ୍ ବୋଲି ମୁଁ ପଢୁଥିଲି।
ତ ପ୍ରନାଉନ୍ସ କରିବା ଆମେ କୋଆନୋସାଇଟ୍ସ।
କୋଆନୋସାଇଟ୍ସ।
ଏଇଠି ମ୍ୟାଡ଼ାମ ଦେଖନ୍ତୁ।
ଏଇ ଚିତ୍ରଟା।
ଏଇ ଯୋଉ ଏଇଟା ହେଉଛି କୋଆନୋସାଇଟ୍ସର ଡାଇଗ୍ରାମ।
ସାର୍, ଇଏ ଗୋଟେ ସେଲ୍?
ହଁ, ଇଏ ଗୋଟେ
ଫ୍ଲାଜେଲା ବାହାରିଛି, ଇଏ ଗୋଟେ ସେଲ୍।
ଗୋଟେ ଗ୍ଲାସ୍ ଲାଇକ୍ ଆପିୟରାନ୍ସ।
ହଁ ହଁ
ଆଉ ତାର ଫ୍ଲାଜେଲା ଥାଏ।
ବୁଝିଲି ସାର୍।
ତେଣୁ ଫ୍ଲାଜେଲା ଥ୍ରୁରେ ସିଏ ତା ଭିତରେ ବି ସିଏ ମୁଭ୍ କରେ।
ମାନେ ସେ ସେଲ୍ ଗୁଡାକ ବି ଚାଲିଚଲ କରନ୍ତି।
ତ ସିଏ ଲିଟିଲ ବିଟ୍ ମୁଭ୍ କରେ।
ଫ୍ଲାଜେଲା ଅଛି ମାନେ ଚାଲୁଥିବ। ହଁ, ହଁ।
ପ୍ଲସ୍ ସିଏ ଫୁଡ ପାର୍ଟିକିଲକୁ ଏମିତି ଫ୍ଲାଜେଲା ମୁଭମେଣ୍ଟ କରିକି ଗ୍ୟାଦର କରେ।
ଓହୋ, ମାନେ ଖାଇବା ଯାହା ଆସେ ତାକୁ ସ୍ୱାଗତମ କରିବାକୁ।
ହଁ।
ହଁ, ଠିକ ଅଛି।
ତାପରେ ଡାଇଜେସନ ଏଇ ଯୋଉ କୋଆନୋସାଇଟ୍ସ ଭିତରେ ହବ ମ୍ୟାଡ଼ାମ।
ମାନେ ଖାଇବାଟା ଯୋଉ ପଶିଲା ସ୍ପଞ୍ଜ ସେଲକୁ, ସେ ସେଠୁ ପଶିବ କୋଆନୋସାଇଟ୍ ଭିତରକୁ।
ଭିତରକୁ।
ତା ଭିତରେ ଡାଇଜେସନ ହବ।
ଡାଇଜେସନ।
ତାମାନେ ସାର୍, ଏଇ ଯୋଉ ଚିତ୍ରଟା ହେଇଛି, ଏଇଟା ହଉଛି ମାନେ ସ୍ପଞ୍ଜ ସେଲ୍। ଯଦି ମୋର ଏତେ ଏଇଟା ମନେକର ଗୋଟେ ସ୍ପଞ୍ଜ ସେଲ୍, ଆ ଭିତରେ ଅଗଣିତ କୋଆନୋସାଇଟ୍ ଅଛନ୍ତି। ମନେକର ଇଏ ହଉଛି ସେଥିରୁ ଗୋଟିଏ। ଫୁଡ ମନେକର ବାହାରୁ ଆସିକି ଆପଣଙ୍କର ସ୍ପଞ୍ଜ ସେଲ୍ ଭିତରେ ପଶିଲା, ସେ ଫୁଡଟା ସିଧା ପଳେଇବ ଏଇଠି।
ହଁ, ସିଧା ପଳେଇବ କୋଆନୋସାଇଟ୍ସ ଭିତରକୁ।
ସେ ଏଇଠି, ତାପରେ ଏଇଠି ହବ ଡାଇଜେସନ।
ତା ଭିତରେ ହବ ଡାଇଜେସନ।
ବୁଝିଲି ସାର୍, ହଁ ସାର୍, ବୁଝିଲି, ହଁ ସାର୍।
ଆଚ୍ଛା, ଏଇଠି ଗୋଟେ କଥା ମ୍ୟାଡ଼ାମ, ଏଇଟା କୁହନ୍ତୁ, ଏଇଟା ଗୋଟେ ସେଲ୍ଟା।
ହଁ, ଗୋଟେ ସେଲ୍, ହଁ।
ତ ସେଲ୍ ଭିତରେ କ'ଣ ଡାଇଜେସନ ହେଲା?
ହଁ, ସେଲ୍ ଭିତରେ ଡାଇଜେସନ ହଉଛି।
ଭିତରକୁ।
ପଶିକି ଭିତରେ ଡାଇଜେସନ ହେଲା।
ଭିତରକୁ ଆମେ ଇଣ୍ଟ୍ରା କହିପାରିବା ନା?
ହଁ।
ସେଲ୍କୁ ସେଲୁଲାର କହିପାରିବା। ଡାଇଜେସନକୁ ଡାଇଜେସନ କହିପାରିବା। ଯୋଡ଼ି ଦେଲେ ଇଣ୍ଟ୍ରା ସେଲୁଲାର ଡାଇଜେସନ।
ଓହୋ ସାର୍, ଏଇଟା ମତେ ବୁଝିବା ପାଇଁ କି ଆପଣ ମାନେ ଏତିକି ମାନେ କହିକିଲେ, ଆପଣ ଫୁଡ ଆସିଲା, ଭିତରକୁ ଗଲା, ଆଙ୍କର ଇଣ୍ଟ୍ରାସେଲୁଲାର ଡାଇଜେସନଟା ଏଇଭଳି ଭାବରେ ହୁଏ।
If cell, sorry, if digestion occur inside of the cell, it is called intracellular digestion.
ବୁଝିଲି sir, ହଁ। ଏବଂ ସେଇ ସେଲଟା ହଉଛି ସାର୍ କୋଆନୋସାଇଟ୍।
କୋଆନୋସାଇଟ୍।
ହଁ, sir.
ଏଇଠି ମ୍ୟାଡ଼ାମ ଦେଖନ୍ତୁ, ଏଇ ପଏଣ୍ଟଟା ମୁଁ ଆପଣଙ୍କୁ କହୁଥିଲି ଏବେ।
ଓହୋ ଆଚ୍ଛା, ଡାଇଜେସନ is ଇଣ୍ଟ୍ରାସେଲୁଲାର ମାନେ ବାय କୋଆନୋସାଇଟ୍, କୋଆନୋସାଇଟ୍ ଭିତରେ ହଉଥିବାରୁ।
ହଁ, ଏଠି ଇଣ୍ଟ୍ରା ମାନେ ଭିତର, ଇନସାଇଡ୍।
ହଁ ସାର୍, ବୁଝିଲି, ହଁ ସାର୍।
ଆଚ୍ଛା, ତାପରେ ଆଉ ଗୋଟେ କଥା ମ୍ୟାଡ଼ାମ, ଇଏ ଡାଇଜେସନ କରୁଛି ମାନେ ଖାଇବା ପିଇବା କଥା ବୁଝୁଛି।
ମାନେ ମା ଭଳିଆ ଆଉ।
ହଁ।
ଆଜ୍ଞା ସାର୍।
ଆଚ୍ଛା, ତ ଯଦି ଖାଇବା ପିଇବା କଥା ବୁଝୁଛି ମ୍ୟାଡ଼ାମ, ମୁଁ ନ୍ୟୁଟ୍ରିଟିଭ ଟିସ୍ୟୁ ବା ସେଲ୍ କହିପାରିବିନି?
ହଁ ସାର୍, ଆରାମସେ, କାରଣ ଏଇ ନ୍ୟୁଟ୍ରିସନ ପ୍ରୋଭାଇଡ କରୁଛି ନା।
ନ୍ୟୁଟ୍ରିସନ।
ଇଏ ନଥିଲେ କୁଆଡୁ ନ୍ୟୁଟ୍ରିସନ ମିଳିଥାନ୍ତା ଆମକୁ?
ବାସ୍।
ବାସ୍, ଆଜ୍ଞା।
ତେଣୁ choanocytes are nutritive tissue or cells.
ହଁ sir.
Digestion is intracellular.
ହଁ ସାର୍।
ଆଚ୍ଛା, ତ ସେଥିରେ ଫ୍ଲାଜେଲା ଅଛି ମ୍ୟାଡ଼ାମ। ତେଣୁ ମୁଁ ଏଠି ଦେଖନ୍ତୁ ଲେଖିଛି ଫ୍ଲାଜେଲେଟେଡ୍।
ହଁ, ଚାଲି ବି ପାରୁଥିଲା, ଗାଦର କରୁଥିଲା, ସ୍ୱାଗତମ କରୁଥିଲା, ଆଜ୍ଞା। ଆଜ୍ଞା ସାର୍।
ତ କୋଉଠି ନା ବଡି କ୍ୟାଭିଟି ଭିତରେ ଥାଏ।
ସ୍ପଞ୍ଜ ସେଲ୍ ଭିତରେ ଥାଏ।
ତେଣୁ ସ୍ପଞ୍ଜ ସିଲ୍ ଭିତରେ ଅଛି।
ହଁ ସାର୍, ତାମାନେ ଏଇଠି ମୁଁ ତିନିଟା ପଏଣ୍ଟ ସାର୍ କଭର କରିସାରିଲିଣି ଆ ଭିତରୁ।
ତ ଏଠି ତିନିଟା ପଏଣ୍ଟ ମୁଁ ଏବେ ଆପଣଙ୍କୁ କହିଲି, ଏଇ ତିନିଟା ପଏଣ୍ଟ ଭିତରେ ମ୍ୟାଡ଼ାମ କିଛି ନାହିଁ?
ନା ସାର୍, ଡାଉଟ୍।
ଆଚ୍ଛା।
କ୍ଲିୟର।
ତାପରେ ସ୍ପଞ୍ଜ ଗୁଡ଼ାକ କୋଉଥିରେ ତିଆରି ହେଇଛନ୍ତି, ମାନେ ତାଙ୍କ ବଡିଟା କୋଉଥିରେ ତିଆରି ହେଇଛନ୍ତି? ସମୁଦ୍ରରେ ରହୁଛନ୍ତି, ଲୁଣି ପାଣିରେ ରହୁଛନ୍ତି। ତେଣୁ ଲୁଣି ପାଣିରେ ଆମେ ଅଧିକ ସମୟ ଗାଧେଇଲେ ଆମ ସ୍କିନ୍ ରଫ୍ ହେଇଯାଏ।
ଖରାପ ହେଇଯାଏ, ହଁ ସାର୍।
ତ ତେଣୁ ସ୍ପଞ୍ଜେସ୍ ମାନଙ୍କର ତ ବଡିଟା ଗୋଟେ ସ୍ପେସିଆଲ ତନ୍ତୁରେ ଗଠିତ। ସେ ଫାଇବର ବା ତନ୍ତୁର ନାଁ ହେଉଛି ସ୍ପଞ୍ଜିନ୍ ଫାଇବର।
ସାର୍, ଇଜିଲି ମନେ ରହିଯିବ ସାର୍, ସ୍ପଞ୍ଜରୁ ସ୍ପଞ୍ଜିନ୍।
ସ୍ପଞ୍ଜିନ୍।
ହଁ, ବୁଝିଲି ସାର୍।
ସ୍ପଞ୍ଜରୁ ସ୍ପଞ୍ଜିନ୍।
ହଁ, ତନ୍ତୁ ଯୋଉ ପଢାଥିଲା ହଁ ସାର୍, ମନେ ଅଛି।
ହଁ, fiber। ଆଚ୍ଛା, ତ ମ୍ୟାଡ଼ାମ ଆପଣ କହିଲେ ଆପଣ ୟୁନିସେକ୍ସୁଆଲ ନା ବାଇସେକ୍ସୁଆଲ?
ସାର୍, ୟୁନି ମାନେ ତ ଏକ, ଯାହା ପାଖରେ one sex is present, unisexual sir. ମଣିଷ, ହ୍ୟୁମାନ ବିଙ୍ଗ ସାର୍, ୟୁନିସେକ୍ସୁଆଲ।
ୟୁନିସେକ୍ସୁଆଲ।
ହଁ।
ତ ୟୁନି ମାନେ ୱାନ୍।
ହଁ ସାର୍।
ବାଇ ମାନେ ଟୁ। କିନ୍ତୁ ଏଇ ଯେଉଁ ସ୍ପଞ୍ଜେସ୍ ମାନେ ତାଙ୍କର ଦୁଇଟା ଯାକ ସେକ୍ସ ପାର୍ଟ ଅଛି।
ମାନେ ଗୋଟିଏ ସ୍ପଞ୍ଜରେ ଉଭୟ ମେଲ୍ ଆଉ ଫିମେଲ ସେକ୍ସ ଥିବ।
ମେଲ୍ ସେକ୍ସ ପାର୍ଟ ଅଛି, ଫିମେଲ ସେକ୍ସ ପାର୍ଟ ଅଛି।
ମାନେ ଗୋଟିଏ ସ୍ପଞ୍ଜ। ଗୋଟିଏ ଆନିମଲ।
ଗୋଟିଏ ସ୍ପଞ୍ଜ।
ତା ବଡିରେ ଦିଟାଙ୍କ ସେକ୍ସ ଥିବ।
ଗୋଟିଏ animal। ଦୁଇଟା ଯାକ ଅଛି।
ଏଟା ତ ପୁରା ମ୍ୟାଜିକ୍ ହେଇଗଲା ଗୋଟେ।
ଦୁଇଟା ଯାକ ଅଛି ମାନେ ଆମେ ତାକୁ ୟୁନିସେକ୍ସୁଆଲ କହିପାରିବାନି।
ନା ସାର୍, ବାଇ କହିପାରିବା, ବାଇ ମାନେ ଟୁ।
ବାଇସେକ୍ସୁଆଲ କହିବା।
ହଁ।
ଆଚ୍ଛା, ବାଇସେକ୍ସୁଆଲ ଟର୍ମଟା ଗୋଟେ ଆନିମାଲ ପାଇଁ ଲଗେଇଲେ ଟିକେ ଅବାଗିଆ ଶୁଭୁଛି। ଆମେ ଟିକେ ତା ପାଇଁ ଗୋଟେ ସୁନ୍ଦରିଆ ଟର୍ମ ଦେବା। ସେଇଟା ହେଉଛି ହର୍ମାଫ୍ରୋଡାଇଟ୍।
ମାନେ ବାଇସେକ୍ସୁଆଲ ଅନ୍ୟ ନାମ ହଉଛି ଠିକ ଅଛି ସାର୍, ଠିକ ଅଛି।
ହର୍ମାଫ୍ରୋଡାଇଟ୍।
ମାନେ ପିଲାମାନେ ହର୍ମାଫ୍ରୋଡାଇଟ୍ ରଖିଲେ ଟିକେ ଭଲ ଶୁଭୁଛି ସାର୍ ଟିକେ। ଠିକ ଅଛି ସାର୍, ଆଜ୍ଞା।
ମତେ ଯଦି କିଏ କହିବ, ମାନେ ମୋ ଷ୍ଟୁଡେଣ୍ଟ ଭିତରୁ କହିବ, "ପ୍ରହ୍ଲାଦ ସାର୍, ଆପଣ ଭାରି ବ୍ୟୁଟିଫୁଲ", ମତେ ଗୋଟେ ଖରାପ ଲାଗିବ।
ହଁ ସାର୍।
ଆମେ
ହ୍ୟାଣ୍ଡସମ୍ କହିବା କଥା ଆପଣଙ୍କୁ। ନାଇଁ, ଆଉ କ'ଣ କହିବା କଥା?
ମୁଁ ଏଇ ମ୍ୟାଡ଼ାମ କହିଲେ ମୋତେ ହ୍ୟାଣ୍ଡସମ୍।
ଠିକ୍ ଅଛି। ତ ମେନଲି ମେଲ୍ ମାନଙ୍କ କେସେସରେ ହ୍ୟାଣ୍ଡସମ୍ ୱାର୍ଡଟା ଲାଗେ, ଫିମେଲ୍ ମାନଙ୍କ କେସେସରେ ବ୍ୟୁଟିଫୁଲ୍ ୱାର୍ଡଟା ଲାଗେ।
ବୁଝିଲି,
ସେମିତି ଆମେ ଆନିମାଲ କେସେସରେ ଯାହାର ଦୁଇଟା ସେକ୍ସ ପାର୍ଟ ଥିବ, ଆମେ ହର୍ମାଫ୍ରୋଡାଇଟ୍ ୱାର୍ଡଟା ବେଟର ୟୁଜ୍ କରିବା। ତାହେଲେ all sponges are hermaphrodite.
ମାନେ ଗୋଟେ ପର୍ଟିକୁଲାର ଟର୍ମ, ଆପ୍ରୋପ୍ରିଏଟ୍ ଟର୍ମ ଦେବା ପାଇଁ କି ଆମେ ବାଇସେକ୍ସୁଆଲ ବଦଳରେ ଆମେ ହର୍ମାଫ୍ରୋଡାଇଟ୍ ବି ଲେଖିଦେଇ ଠିକ୍ ଅଛି।
ଠିକ୍ ଅଛି। ମ୍ୟାଡ଼ାମ। ତାମାନେ ଯେହେତୁ ଏମାନଙ୍କର ଦୁଇଟା ଯାକ ସେକ୍ସ ପାର୍ଟ ଅଛି, ସେମାନେ ଅପୋଜିଟ୍ ପାର୍ଟନର ରିକ୍ୱାୟାର୍ଡ କରିବେନି।
ନା ସାର୍, ଯେହେତୁ ଗୋଟିଏ ବଡି ଭିତରେ ତାଙ୍କର ଦୁଇଟା ଯାକ ମେଲ୍ ଆଉ ଫିମେଲ୍ ସେକ୍ସେସ୍ ଆର୍ ପ୍ରେଜେଣ୍ଟ, ତାହେଲେ ତାଙ୍କୁ ତ ସେମାନେ ସେମିତିରେ ବି ତ କୁଆଡ଼େ ଚଳପ୍ରଚଳ କରିପାରୁନଥିଲେ। ଗୋଟିଏ ବଡି ତାଙ୍କର ଥିଲା। ବୁଝିଲି ସାର୍, ଆଜ୍ଞା। ସେମାନଙ୍କୁ they do not required any kind of other partner, ଆଜ୍ଞା ସାର୍।
ତ ଏଥିରୁ ମ୍ୟାଡ଼ାମ ଆଉ କୋଉଟା ପିଲାମାନେ ବୁଝିପାରୁନଥିବେ କୁହନ୍ତୁ।
ନା ସାର୍, ମୋର ପୁରା ଡାଉଟ୍ କ୍ଲିୟର ହେଇଗଲା। Body is made of spongin fiber, ଯେଉଁମାନେ କି ଲୁଣି ପାଣିର ପ୍ରକୋପରୁ ସେମାନଙ୍କୁ ବଡିକୁ ରକ୍ଷା କରନ୍ତି ଏବଂ ସେକ୍ସେସ୍ ଗୁଡ଼ାକ ସେପାରେଟ୍ ନୁହଁ, କାରଣ ଗୋଟିଏ ବଡି ଭିତରେ ଉଭୟ ମେଲ୍ ଆଉ ଫିମେଲ୍ ସେକ୍ସ ଥାନ୍ତି। ତାକୁ ଆମେ ବାଇସେକ୍ସୁଆଲ କହିପାରିବା ଆଉ ସାଇଣ୍ଟିଫିକ୍ ଟର୍ମରେ ଆମେ ତାକୁ ହର୍ମାଫ୍ରୋଡାଇଟ୍ ବୋଲିକି ୟୁଜ୍ କରିପାରିବା। ଠିକ୍ ଅଛି ସାର୍, ମୋର କିଛି ଡାଉଟ୍ ନାହିଁ।
ଆଉ କୋଆନୋସାଇଟ୍ସର ଷ୍ଟ୍ରକ୍ଚର ଏଇଟା ହେଉଛି। Choanocyte cells are normally transparent and they are glass like, having flagella. They are the nutritive cell of sponges.
ଆଜ୍ଞା ସାର୍, ଯିବା ନେକ୍ସଟ ସ୍ଲାଇଡ୍ ସାର୍।
ଯିବା ମ୍ୟାଡ଼ାମ।
ହଁ ସାର୍।
ଆଚ୍ଛା, ରିପ୍ରଡକ୍ସନ୍ ତ ଏମାନେ କରିବେ, କାରଣ ମୁଁ ସେପଟେ ଥିଲେ ପଚାରିଥାନ୍ତି ମ୍ୟାଡ଼ାମକୁ, ମ୍ୟାଡ଼ାମ, ଏମାନେ ରିପ୍ରଡକ୍ସନ୍ କରନ୍ତି କି ନାହିଁ? ତ ମ୍ୟାଡ଼ାମ ସେପଟେ ଅଛନ୍ତି, ତେଣୁ ଏମାନେ ରିପ୍ରଡକ୍ସନ୍ କରିବେ ଆସେକ୍ସୁଆଲ ମେଥଡ଼ ଆଉ ସେକ୍ସୁଆଲ ମେଥଡ଼ ଦୁଇଟା ଯାକ। ତ ଆସେକ୍ସୁଆଲି ସେମାନେ ଫ୍ରାଗମେଣ୍ଟେସନ୍ କରିବେ। ଫ୍ରାଗମେଣ୍ଟେସନ୍ ମ୍ୟାଡ଼ାମ ତ ଆଲଗିର ତିନିଟା ଯାକ ପାର୍ଟରେ ବୁଝେଇ ସାରିଛନ୍ତି। ତ ସେକ୍ସୁଆଲି ସେମାନେ ରିପ୍ରଡ୍ୟୁସ୍ କରିବେ by gamete formation. Male sex part produce male gamete, female sex part produce female gamete. Male gamete, female gamete fuse to form zygote.
Sir, ତାଙ୍କର ତା ମାନେ ଗୋଟିଏ ବଡିରେ ଦୁଇଟା ପ୍ରକାର ଗ୍ୟାମେଟର ଫର୍ମେସନ ହେଇଯାଇଥିବ।
ହବ।
ବୁଝିଲି ସାର୍, ହଁ ସାର୍, କାରଣ ଗୋଟିଏ ବଡି ଯେହେତୁ ଥିଲେ ଦୁଇଟା ଯାକ ମେଲ୍ ଆଉ ଫିମେଲ୍ ସେକ୍ସ ଥିଲା, ତା ଗ୍ୟାମେଟ ବି ଦୁଇ ପ୍ରକାର ହଉଥିବ production।
ଠିକ୍ ଅଛି ମ୍ୟାଡ଼ାମ।
ବୁଝିଲି ସାର୍, ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଏଇଠି ଗୋଟେ କଥା କୁହନ୍ତୁ। Male sex part male gamete produce କରୁଛି, female sex part female gamete produce କରୁଛି। ଏ ସବୁ ଗୋଟେ ବଡିରେ ରହୁଛି ନା?
ଗୋଟେ ବଡି ଭିତରେ।
ତାହେଲେ ସମାୟନ ବା ଫ୍ୟୁଜନ ବା ଫର୍ଟିଲାଇଜେସନ କୋଉଠି ହବ?
ସେ ବଡି ଭିତରେ ହବ।
ବଡି ଭିତରେ ହେଲେ ଇଣ୍ଟରନାଲ ନା ଏକ୍ସଟର୍ନାଲ?
Internal sir.
ଏଇଠି ଦେଖନ୍ତୁ ମୁଁ କ'ଣ ଲେଖିଛି।
Fertilisation internal.
ସମାୟନ ବଡି ଭିତରେ।
ଆଚ୍ଛା ସାର୍, ହଁ ବୁଝିଲି sir, fertilization is internal.
Fertilization madam internal ହେଉଛି।
ଯେହେତୁ ଗୋଟିଏ ବଡି ଭିତରେ ଦିଟା ଗ୍ୟାମେଟ ଫର୍ମେସନ, ଆଉ ବାହାରୁ ଯିବେ କାହିଁକି ସେମାନେ?
ବାସ୍ ସେଇ କଥା।
ବାସ୍, ନିଜ ବଡି ଭିତରେ ତାଙ୍କର ଫର୍ଟିଲାଇଜେସନ ହୁଏ ବୋଲି।
ମୋ ଘରେ ଯଦି ମୋ ମାନେ ଗଣିତ ରୋଷେଇ ଫୋଷେଇ ହେଉଛି, ମୁଁ ପଡ଼ିଶା ଘରୁ ମାଗି କାହିଁକି ଯିବି?
କାହିଁକି ଯିବେ? ଠିକ ଅଛି ସାର୍, ଆଜ୍ଞା।
ଆପଣ ଯାଆନ୍ତି କି?
ନା ସାର୍।
ଆଉ ତାହେଲେ ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ କଥା ମ୍ୟାଡ଼ାମ, ତାଙ୍କର ସିନା ଫର୍ଟିଲାଇଜେସନ୍ ହେଇଯାଉଛି, ହେଲା, କିନ୍ତୁ ତାଙ୍କର ଡାଇରେକ୍ଟ ସ୍ପଞ୍ଜରୁ ଆଉ ଗୋଟେ ନୂଆ ସ୍ପଞ୍ଜ ହେଉନି।
ମୁଁ ବୁଝିପାରୁନି, କ'ଣ କହିଲେ ଏଇଟା, କ'ଣ ଗୋଟେ କହିଦେଲେ ଗୋଟେ।
ମାନେ ମୁଁ ଏଠି ଗୋଟେ ଆପଣଙ୍କ କଥା କହୁଛି, ଗୋଟେ ମଣିଷରୁ ଆଉ ଗୋଟେ ମଣିଷ ଛୁଆ ହେଉଛି, ଗୋଟେ ବାଘରୁ ଗୋଟେ ବାଘ ଛୁଆ ହେଉଛି, ଗୋଟେ ଲାୟନରୁ ଲାୟନ ହେଉଛି, କିନ୍ତୁ ଗୋଟେ ସ୍ପଞ୍ଜରୁ ଆଉ ଗୋଟେ ସ୍ପଞ୍ଜ ଡାଇରେକ୍ଟ ହେବନି।
ତାଙ୍କ କ'ଣ ରହି ରହିକି ବ୍ରେକ୍ ନେଇ ନେଇକି
ନା, ବ୍ରେକ୍ ନେଇନି ନୁହଁ ତ, ଏଇଠି ତ ସିଏ ଟିକେ ବୁଲେଇକି ହବ, ମତଲବ ସିଏ ଆଉ ଗୋଟେ ଷ୍ଟେଜ୍ ଦେଇକି ହବ।
ଆଚ୍ଛା, ତାଙ୍କ ମାନେ ଯୋଉ ତାଙ୍କ ଯୋଉ ରିପ୍ରଡକ୍ସନ ଗୋଟେ ମଝିରେ ଗୋଟେ ଷ୍ଟେଜ ଥାଏ।
ହଁ ମ୍ୟାଡ଼ାମ, ଦେଖନ୍ତୁ ମ୍ୟାଡ଼ାମ, ଏଇଟା ଧରାଯାଉ ଆରମ୍ଭ ପଏଣ୍ଟ, ଏଇଠି ଆପଣ ପହଞ୍ଚିବେ, ଆପଣ ଏଇଠି ପହଞ୍ଚିଲେ।
ହଁ ସାର୍।
ମୁଁ କିନ୍ତୁ ଏମିତି ଯାଇକି ପହଞ୍ଚିଲି।
ହଁ, ମଝିରେ ଗୋଟେ ହଲ୍ଟ ନେଇଛନ୍ତି ତାହେଲେ ଆଉ। ହଁ, ବୁଝିଲି ସାର୍, ହଁ।
ଆଚ୍ଛା, ତା ମାନେ ମ୍ୟାଡ଼ାମ, ପିଲାମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ତଥାପି ମୁଁ ଏବେ କହିଦେଉଛି, ଆମେ ଫ୍ରଗ୍ କଥା ଯିବା।
ଫ୍ରଗ୍, ହଁ।
ଫ୍ରଗ୍।
ବେଙ୍ଗ, ହଁ।
ଆଚ୍ଛା, ଫ୍ରଗ୍ କୋଉଠି ରୁହେ? ୱାଟରରେ ରୁହେ। ଆଚ୍ଛା, ଫ୍ରଗ୍ରୁ ଡାଇରେକ୍ଟ ଫ୍ରଗ୍ ହୁଏନି।
ନା।
ଫ୍ରଗ୍ରୁ ହବ ଟ୍ୟାଡପୋଲ୍।
ବେଙ୍ଗ ଫୁଲା।
ବେଙ୍ଗ ଫୁଲା।
ହଁ ସାର୍।
ବେଙ୍ଗ ଫୁଲାରୁ ହବ ଫ୍ରଗ୍। ତାହେଲେ ଡାଇରେକ୍ଟ ତ ଫ୍ରଗ୍ରୁ ଫ୍ରଗ୍ ହେଇଯାଇଥାନ୍ତା, ଏଠି କାହିଁ ଫ୍ରଗ୍?
ପ୍ରୋବ୍ଲେମ କାହିଁ ହବ? ଛୁଆମାନଙ୍କ ପୋଖରୀ ବେଙ୍ଗ ଫୁଲା ଧରି ଖେଳିନାହାନ୍ତି? ମାଛ ଭଳିଆ ଦେଖାଏ ବେଙ୍ଗ ଫୁଲ, ହାତରେ ଆମେ ଖେଳୁ ବା ଆମେ ଛୁଆବେଳେ।
ବାସ୍ ସେଇ କଥା।
ବାସ୍, ମାନେ ଯେ ଫ୍ରଗ୍ ଡାଇରେକ୍ଟ ଫ୍ରଗ୍ ଜନ୍ମ ହେଇଥାନ୍ତା, ତାହେଲେ ମୁଁ କହିଥାନ୍ତି ଡାଇରେକ୍ଟ।
Direct development.
ଫ୍ରଗ୍ ଟାଡପୋଲ ହେଲା, ସିଏ ତ ବାହାରେ ରହେନି, ମାଟିରେ ରହେନି, ପାଣି ଭିତରେ ତାର ପହଁରୁଥିବ, ମାଛ ଭଳିଆ, ଛୋଟ ଛୋଟ ମାଛ ଭଳିଆ ପହଁରୁଥିବ, ସେଇଥିରୁ ଯୋଉ ବେଙ୍ଗ ହୁଏ। ମାନେ ବୁଲି ବୁଲିକି ଆସିଲା ଯୋଉ।
ଆସିଲା।
ମାନେ ଇନଡାଇରେକ୍ଟଲି ଯୋଉଟା ଆସିଲା।
ତାହେଲେ ଇନଡାଇରେକ୍ଟ ଡେଭଲପମେଣ୍ଟ।
ଓ, ମାନେ ଏଇ ଡେଭଲପମେଣ୍ଟ ଇନଡାଇରେକ୍ଟ ଡେଭଲପମେଣ୍ଟ କହିବା।
ତାମାନେ ଯୋଉଠି ଲାର୍ଭା ଥିବ ମ୍ୟାଡ଼ାମ, ସେଠି ଡେଭଲପମେଣ୍ଟ କହିବା ଇନଡାଇରେକ୍ଟ।
ଟାଡପୋଲଟା ତାହେଲେ ଲାର୍ଭା ଗୋଟେ ଷ୍ଟେଜ ଅଛି, ତା ନାଁ
Larval form of frog is tadpole.
ଆଜ୍ଞା ସାର୍।
ତାହେଲେ ଯୋଉଠି ଲାର୍ଭା ଥିବ ଡେଭଲପମେଣ୍ଟ ଯୋଉଠି ଲାର୍ଭା ନଥିବ?
ଇନଡାଇରେକ୍ଟ। ଡାଇରେକ୍ଟ।
ହ୍ୟୁମାନ ବିଙ୍ଗ କେସ୍ରେ?
ଡାଇରେକ୍ଟ।
ଫ୍ରଗ୍ କେସ୍ରେ?
ଇନଡାଇରେକ୍ଟ।
ଏମାନଙ୍କର ଲାର୍ଭାଲ ଷ୍ଟେଜ୍ ଅଛି।
ଅଛି ଏମାନଙ୍କର।
ଅଛି।
ତା ମାନେ ଇନଡାଇରେକ୍ଟ ସାର୍।
ଇନଡାଇରେକ୍ଟ। ଯେମିତି ଫ୍ରଗ୍ର ଟାଡପୋଲ ଲାର୍ଭା, ଏମାନଙ୍କର ସେମିତି ଦୁଇଟା ଲାର୍ଭା, ଗୋଟେ ହେଉଛି ଆମ୍ଫିବ୍ଲାଷ୍ଟୁଲା ଆଉ ଗୋଟେ ପେରେନକାଇମୁଲା।
ଆଜ୍ଞା ସାର୍।
ଆମ୍ଫିବ୍ଲାଷ୍ଟୁଲା, ପ୍ୟାରେନକାଇମୁଲା ଦିଦିଟା ଲାର୍ଭା ଷ୍ଟେଜ୍ ସାର୍ ତାର।
ବହୁତ ସାରା ସ୍ପଞ୍ଜ ଅଛନ୍ତି ନା, ତେଣୁ କେତେ ଗୁଡ଼ାଏ ସ୍ପଞ୍ଜର ଆମ୍ଫିବ୍ଲାଷ୍ଟୁଲା ଆଉ କେତେ ଗୁଡ଼ାଏ ସ୍ପଞ୍ଜର ପେରେନକାଇମୁଲା।
ହଁ, କିଛି ମାନଙ୍କର ଆମ୍ଫିବ୍ଲାଷ୍ଟୁଲା ଗୋଟେ ଲାର୍ଭା ଷ୍ଟେଜ୍ ହେଇଥିବ, କିଛି ମାନଙ୍କର ପ୍ୟାରେନକାଇମୁଲା ଗୋଟେ ଲାର୍ଭା ଷ୍ଟେଜ୍ ହେଇଥିବ।
ଏ ଦୁଇଟା ହେଉଛି ଲାର୍ଭାଲ ଷ୍ଟେଜ୍।
ହଁ ସାର୍, ବୁଝିଲି ଆଜ୍ଞା।
ତେଣୁ ଯୋଉଠି ଲାର୍ଭାଲ ଷ୍ଟେଜ୍ ଥିବ, ସେଠି ଡେଭଲପମେଣ୍ଟଟା ଇନଡାଇରେକ୍ଟ।
ଆଜ୍ଞା ସାର୍।
ଯୋଉଠି ନଥିବ, ଡେଭଲପମେଣ୍ଟଟା ଡାଇରେକ୍ଟ।
ଡାଇରେକ୍ଟ।
ମଣିଷରୁ ମଣିଷ ଛୁଆ ହେଉଛି ଡାଇରେକ୍ଟ। ଆଚ୍ଛା, ତେଣୁ ଏଇ ପଏଣ୍ଟ ଗଲା, development is indirect due to presence of larval stage। A point ବି ଗଲା। ଇଏ ବି ଗଲା, ଏଇଟା ବି ଗଲା।
ତ ଯୋଉ ଆସେକ୍ସୁଆଲ ରିପ୍ରଡକ୍ସନ ଫ୍ରାଗମେଣ୍ଟେସନ ଲେଖା ହେଇଛି, ଆମେ ଯୋଉ ପଢିଥିଲେ ଆଲଜି ମାନେ କାଟି କାଟି ଖଣ୍ଡ ଖଣ୍ଡ ପକେଇଦେବା ଯଦି ଆମେ ସାଇକନକୁ, ସେଥିରୁ ଗୋଟେ ତିଆରି ହେଇଯିବ ନୂଆ ସାଇକନ, ଏଇଆ ତ?
ହଁ, ମାନେ ୟାର ଟିକେ ଅଲଗା ଟିକେ ଦେଖନ୍ତୁ ମ୍ୟାଡ଼ାମ।
ସ୍ପଞ୍ଜେସ୍।
ତ କ'ଣ କି ଇଏ ଧରାଯାଉ ଆମର ସାଇକନ୍ ଓସିଅନରେ ରହୁଛି। ଆଉ ଗୋଟେ ସ୍ପଞ୍ଜ ଅଛି, ତା ନାଁ ହେଉଛି ସ୍ପଞ୍ଜିଲା।
ସ୍ପଞ୍ଜିଲା, ହଁ ସାର୍, ହଁ।
Fresh water sponge.
Fresh Water sponge.
ଗାଡ଼ିଆ ପୋଖରୀରେ ମିଳିବ। ଆଚ୍ଛା, ଯେତେବେଳେ ପୋଖରୀ ଶୁଖିଯିବ, ସ୍ପଞ୍ଜ ବି ଶୁଖିଯିବ।
ହଁ, ପାଣି ନାହିଁ, ଆଉ ରହିବ କେମିତି?
ପୋଖରୀ ଶୁଖିଗଲା ମାନେ ତା ଭିତରେ ସ୍ପଞ୍ଜ। ସ୍ପଞ୍ଜ କ'ଣ କରିବ? ଏକ୍ସେସ୍ ସନଲାଇଟ୍ ହେଲେ ସିଏ ଡ୍ରାଏ ଅଫ୍ ହେଇଯିବ, ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ।
ହେଇଯିବ, ଟ୍ରାନ୍ସପିରେସନ।
ପୁଣି ଯେତେବେଳେ କ'ଣ ବର୍ଷା ହେବ, ସେଇ ପ୍ରତ୍ୟେକ ଖଣ୍ଡରୁ ନୂଆ ସ୍ପଞ୍ଜ।
ସାର୍, ଯୋଉ ପାଣି ଭିତରେ ଯୋଉ ବର୍ଷା ପାଣି ଗୁଡ଼ାରେ ପୁଣି ସ୍ପଞ୍ଜ ହେଇଯାଏ, ମାନେ ମୁଁ ମାନେ ଆକାଶ ପଡ଼ନ୍ତିନି ସେମାନେ ଯୋଉ କହନ୍ତି ଆକାଶ ମାଛ ଖସିଲା, ଯୋଉ ସେମାନେ ସବୁ ଥାଆନ୍ତି ସେଇଠି, ସେଇଠୁ ତିଆରି ହୁଅନ୍ତି?
ହଁ, ସେଇଠି ଥାଆନ୍ତି ସେମାନେ, ସେଇଠି ଥାଆନ୍ତି। ହେଲା, ତାଙ୍କ ବଡିର ଛୋଟ ଛୋଟ ଖଣ୍ଡ ବା ଫ୍ରାଗମେଣ୍ଟ ହେଇକି ଥାଆନ୍ତି।
ଛୁଆବେଳେ ବିଲିଭ କରାଯାଏ କି ବର୍ଷା ପୁରା ଶୁଖିଯିବ ଆଉ ବର୍ଷା ହେଲା ସେଠି ମାଛ ପଡ଼ନ୍ତି, ତଳେ ମାଛ ହୁଅନ୍ତି ତାପରେ।
ନାଇଁ, ସେମିତି ନୁହଁ, ଏଇଭଳିଆ ମେଥଡରେ ସେମାନେ ରିପ୍ରଡକ୍ସନ
ବଡିଟା ଯୋଉ ଫ୍ରାଗମେଣ୍ଟ ହେଇଯାଇଥାଏ, ସେ ପଛେ ଶୁଖିଯାଉ, କିନ୍ତୁ ପାଣି ଆଇଲା ମାନେ ଦେ can germinate, ସେମାନେ ଜର୍ମିନେଟ୍ କରିପାରିବେ।
Germinate
ପାୱାର ଅଛି ତାଙ୍କର, ଗୋଟେ ସିଜନ ପୁରା ସେମାନେ ଅତିକ୍ରମ କରିଦିଅନ୍ତି ସେମାନେ ଶୁଖିଲା ରହିକି।
ସେମିତି ଖାଲି ଶୁଖିଲା ନୁହଁ, ଏନି ଟାଇପ୍ ଅଫ୍ ଅନଫେଭରେବଲ ପ୍ରତିକୂଳ କଣ୍ଡିସନକୁ ସିଏ ଓଭରକମ୍ କରିପାରିବେ।
ସେମାନେ ପୁରା ସହ୍ୟ କରିଦେବେ ପୁରା ଆରାମସେ। ଠିକ୍ ଅଛି, ବୁଝିପାରିଲି ଆଜ୍ଞା ସାର୍।
ଏଥିରେ ଆଉ କିଛି ଇଏ ନାହିଁ ମ୍ୟାଡ଼ାମ?
ନା ସାର୍, କିଛି ଡାଉଟ୍ ଯିବା ନେକ୍ସଟ ସ୍ଲାଇଡ୍। ଆଜ୍ଞା ସାର୍।
ଆଚ୍ଛା, ଏଇଠି ଏଇ ଯେଉଁ ଫାଇଲମ୍ ପୋରିଫେରା ବା ସ୍ପଞ୍ଜେସ୍ ମାନଙ୍କର ମୁଁ କିଛିଟା ଏକ୍ଜାମ୍ପଲ୍ ଡାଇଗ୍ରାମାଟିକାଲି ନେବି। ଆଚ୍ଛା, ସେଠି ଯେଉଁ ମାନେ କ'ଣ କି ତ ଆମେ ମଝିରେ ମ୍ୟାଡ଼ାମ୍ ସେପଟେ ଲେଖିଥିଲେ ଅଷ୍ଟିଆ, ଅସ୍କୁଲମ୍ ମ୍ୟାଡ଼ାମ୍ ଲେଖିଥିଲେ, ସେଇଟା ଥିଲା ତୁମର ସାଇକନ୍ ବା ସ୍କାଇଫାର ଡାଇଗ୍ରାମ ହେଲା, ଅଲରେଡ଼ି ତୁମେ ଦେଖିଛ। ଆଉ ଏଇଠି ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ହେଉଛି ୟୁପ୍ଲେକ୍ଟେଲା, ଏଇଟା ୟୁପ୍ଲେକ୍ଟେଲା, ଇଏ ଗୋଟେ ସ୍ପଞ୍ଜ। ଦେଖ, ତା ବଡ଼ିରେ ବହୁତ ସାରା ପୋର ଅଛି। ଆଚ୍ଛା, ତ ମ୍ୟାଡ଼ାମ୍, ଏଇଟା ଆପଣ କୁହନ୍ତୁ, ଏଇଟା କେଉଁଟା, କେଉଁ ସ୍ପଞ୍ଜ?
ଏଟା ବନ୍ ଭଳିଆ ଦେଖାଯାଉଛି, ସେ ପାଉରୁଟି ବନ୍ ଖାଆନ୍ତି।
ହଁ, ବ୍ରେଡ୍ ଭଳିଆ ଦେଖାଯାଉଛି। ଆଚ୍ଛା, ଏଇଟାକୁ ତ ଆପଣ ଡେ ଟୁ ଡେ ଲାଇଫରେ ଦେଖିଥିବେ।
ଏଇଟା ସେ ପୋଖରୀରେ ଦେଖିଥିଲି।
ଆଚ୍ଛା, ପୋଖରୀରେ ଯଦି ଇଏ fresh water.
Fresh water sir.
ତାହେଲେ ଏଠି କୋଉଠି ହବ ଆପଣ କୁହନ୍ତୁ ନିଜେ।
ସ୍ପଞ୍ଜିଲା କି?
ଆଉ ତ ଏଇଠି ଆପଣ ଲେଖା ହେଇଛି ଫ୍ରେଶ୍ ୱାଟର ସ୍ପଞ୍ଜ, ତ ତେଣୁ ଏଇଟା ହେଉଛି ସ୍ପଞ୍ଜିଲା।
ହଁ।
ତାହେଲେ ବାକି କିଏ ରହିଲା କୁହନ୍ତୁ?
ସାର୍, ବାଥ୍ ସ୍ପଞ୍ଜ ରହିଲା।
ବାଥ୍ ସ୍ପଞ୍ଜ ବା ୟୁ ସ୍ପଞ୍ଜିଆ।
ଓ, ଏଇଟା ସ୍ପଞ୍ଜ ଡାଇଗ୍ରାମ କରିଥିଲେ ଆପଣ? ହଁ, ବାଥ୍ ସ୍ପଞ୍ଜ ଭଳିଆ ଦେଖାଯାଉଛି, ହଁ।
ଆପଣ ଏଇଟା ବ୍ରେଡ୍ ଭାବୁଥିଲେ ବୋଧେ?
ବନ୍ ଭାବୁଥିଲି ସାର୍।
ଓ, ଏଇ ଯୋଉ ବନ୍ ଯୋଉ ଖାଆନ୍ତି?
ହଁ ସାର୍, ବ୍ରେଡ୍ ବନ୍। ଓହୋ, ଏଇଟା ସାର୍ ଗୋଟେ ପ୍ରକାର ସ୍ପଞ୍ଜ ତାହେଲେ।
ସ୍ପଞ୍ଜ।
ବାଥ୍ ସ୍ପଞ୍ଜ, ଠିକ ଅଛି। ବାଥ୍ ସ୍ପଞ୍ଜର ସାର୍ ସାଇଣ୍ଟିଫିକ
ମାନେ ୟାର ମାନେ କ'ଣ ତ ବଡିଟା ବହୁତ ରଫ୍।
ଆଜ୍ଞା ସାର୍, ଆଜ୍ଞା।
ତେଣୁ ଏଟାକୁ ମାନେ କ'ଣ କି ତ ଓସିଅନ୍ ଫୋସିଅନ୍ରୁ ଆଣିକି ହେଲା ଯୋଉ ଆମର ଗାଡ଼ି ଫାଡ଼ି ଧୋଇବା, ସଫା କରିବା, ଏଇ ପର୍ପଜରେ ୟୁଜ୍ ହୁଏ।
ୟୁଜ୍ କରାଯାଇପାରିବ।
ତ ସେଇଥିପାଇଁ ତାକୁ କ'ଣ କହନ୍ତି? Bath sponge.
ଠିକ ଅଛି ସାର୍। ତାର ଅନ୍ୟ ନାମ ହେଉଛି ୟୁସ୍ପଞ୍ଜିଆ, ଗୋଟେ ସାଇଣ୍ଟିଫିକ ନେମ୍ ତାର।
ସାଇଣ୍ଟିଫିକ।
ସାର୍।
ତେଣୁ ଏଇପଟେ ଏ ସାଇକନର ଅଦର ନାଁ ସ୍କାଇପା, ସ୍ପଞ୍ଜିଲା ହେଉଛି ଫ୍ରେଶ ୱାଟର ସ୍ପଞ୍ଜ, ଆମ ଗାଡ଼ିଆ ପୋଖରୀରେ ଆଭେଲେବୁଲ। ୟୁସ୍ପଞ୍ଜିଆ ହେଲା ବାଥ ସ୍ପଞ୍ଜ, ୟୁପ୍ଲେକ୍ଟେଲା ହେଲା ଭେନସ୍ ଫ୍ଲାୱାର ବାସ୍କେଟ।
ଆଜ୍ଞା।
ଆକ୍ଚୁଆଲି ମ୍ୟାଡ଼ାମ୍, ଏଇ ଯେଉଁ ୟୁପ୍ଲେକ୍ଟେଲା ନୁହଁ କି, ଇଏ ଯେଉଁ ପେସିଫିକ୍ ଆଇଲାଣ୍ଡ, ଆମର ପ୍ରଶାନ୍ତ ମହାସାଗର, ତା ଉପକୂଳରେ ଇଏ ବହୁଳ ମାତ୍ରାରେ ଦେଖାଯାଏ। ଏଇଟା ଦେଖିବାକୁ ଭାରି ସୁନ୍ଦର।
ସୁନ୍ଦର ଦେଖାଯାଉଛି ସାର୍, ସୁନ୍ଦର, ବଢ଼ିଆ।
ଆଉ କ'ଣ କରନ୍ତି ମାନେ ଆକ୍ଚୁଆଲି ଏଇଟା ମ୍ୟାଡ଼ାମ୍, ମୁଁ ଏଇଟା କ'ଣ ପଢ଼ଉଛି? ପୋରିଫେରା ପଢ଼ଉଛି।
ଆଜ୍ଞା ସାର୍।
କିଙ୍ଗଡମ୍ ଆନିମାଲିଆ ପଢ଼ଉଛି। ତାମାନେ ଏଇଟା କ'ଣଟା ହେଇଥିବ? ଆନିମାଲ।
ହେଇଥିବ।
କିନ୍ତୁ ଜାପାନର ନ୍ୟୁଲି ମ୍ୟାରିଡ୍ କପୁଲ, ନବବିବାହିତ ଦମ୍ପତି, ୟାକୁ ଫ୍ଲାୱାର ଭାବିକି ପରସ୍ପର ଗିଫ୍ଟ କରିଥାନ୍ତି।
ଓ, ସେଇଥିରେ ନାଁଟା ସାର୍ ହେଇଛି କି Venus flower.
Venus flower basket.
ଆଚ୍ଛା, ଆଜ୍ଞା।
ଏଇ ଯେଉଁ ୟୁପ୍ଲେକ୍ଟେଲା ଭେନସ୍ ଫ୍ଲାୱାର ବାସ୍କେଟ ହେଲା, ଏଇଟା ବହୁତ ଥର ଏଣ୍ଟ୍ରାନ୍ସରେ ପଡ଼ିଛି, ତେଣୁ ପିଲାମାନେ ଏଇଟା ତୁମେ ମନେ ରଖିବ।
ଠିକ୍ ଅଛି ସାର୍। ୟୁପ୍ଲେକ୍ଟେଲା ହେଉଛି ଭେନସ୍ ଫ୍ଲାୱାର ବାସ୍କେଟ। ଆଜ୍ଞା ସାର୍, ପୁରା ଫୁଲ ତୋଡ଼ା ଭଳିଆ ଦେଖାଯାଉଛି ଆଉ, କିନ୍ତୁ ଆକ୍ଚୁଆଲି ଆନିମଲ ଗୁଡ଼ା ଜାଣିନାହାନ୍ତି ଆନିମଲ ବୋଲି।
ହଁ, ସେମାନେ ଭାବନ୍ତି ଏଇଟା ଫ୍ଲାୱାରଟା।
ଫ୍ଲାୱାର ବୋଲି ଏତେ ସୁନ୍ଦର ଦେଖାଯାଉଛି ସାର୍। ହଁ ସାର୍, ବୁଝିଲି ଆଜ୍ଞା ସାର୍।
ତ ତେଣୁ ତାକୁ ଭାବିକି ସେମାନେ ଗିଫ୍ଟ କରିଥାନ୍ତି। କିଏ କାହାକୁ କୋଉ ଫୁଲ ଦଉଛି, ନହେଲେ ସେମାନେ ୟୁପ୍ଲେକ୍ଟେଲା ଦେଲେ ପ୍ରୋବ୍ଲେମ୍ କ'ଣ ସେଥିରେ?
ହଁ ସାର୍।
ତୁମେ କ'ଣ ପିଲା କଖାରୁ ଫୁଲ ତ? ଓକେ, ଠିକ୍ ଅଛି। ତ ମ୍ୟାଡ଼ାମ୍, ଇଏ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା।
ହଁ ସାର୍।
ତ ଆପଣଙ୍କର କିଛି ମୋତେ ପଚାରିବାର ଅଛି?
ନା ସାର୍, ମୁଁ ଜାଣିଲି ସାଇକୋନ ଅନ୍ୟ ନାମ ହେଉଛି ସ୍କାଇପା, ସ୍ପଞ୍ଜିରେ ହେଉଛି ପୋଖରୀ ପାଣିରେ ଦେଖା ହେଇଥିଲା ଫ୍ରେଶ୍ ୱାଟର ସ୍ପଞ୍ଜ। You ସ୍ପଞ୍ଜିଆ ହେଉଛି ବାଥ୍ ସ୍ପଞ୍ଜ। You ପ୍ଲେକ୍ଟୁଲା ହେଉଛି ଭେନସ୍ ଫ୍ଲାୱାର ବାସ୍କେଟ୍।
ବାସ୍କେଟ୍।
ବାସ୍, ହେଇଗଲା ସାର୍, ଏକ୍ଜାମ୍ପଲ୍ ହେଇଗଲା ମୋର।
ନେକ୍ସଟ ପେଜକୁ ଯିବା।
ଆଜ୍ଞା।
ଚାଲନ୍ତୁ ମ୍ୟାଡ଼ାମ।
ନେକ୍ସଟ ପେଜ କ'ଣ ଅଛି?
ଆସିଲା ଆପଣଙ୍କ କାମ ଆଉ ପିଲାଙ୍କ କାମ।
ସାର୍, ଟ୍ରାଏ କରିବି ସାର୍ କହିବା ପାଇଁ।
The body cavity of sponges are?
Body cavity ମାନେ ଭିତର ଜାଗାଟା ତ ପାଣି ଆଇଲା ଯୋଉଠି ରହେ, ଷ୍ଟୋର, ଟାଙ୍କି।
ନା, ମତେ କାହିଁ ପଚାରୁଛନ୍ତି ଆପଣ? ଆପଣ ପିଲାଙ୍କୁ ପଚାରନ୍ତୁ।
ପିଲାମାନେ, କ'ଣ ଭାବୁଛ ତମେ, କ'ଣ ହେଇଥିବ? ସାର୍, ଟାଙ୍କିଟା ସାର୍ ସ୍ପଞ୍ଜୋସେଲ୍ ସାର୍।
ସ୍ପଞ୍ଜୋସିଲ୍। ପିଲାମାନେ କରିଦେଇଥିବେ ସବୁ।
ଆଜ୍ଞା।
ଆଚ୍ଛା, the nutritive cell of sponges?
ମା।
ହଁ, ବାସ୍ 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 ବାସ୍, ହଁ।
କୋଆନୋସାଇଟ୍।
କୋଆନୋସାଇଟ୍।
କୋଆନୋସାଇଟ୍। ଆଜ୍ଞା।
ଆଚ୍ଛା, Amphiblastula is the dash of sponges.
Sir, ଯୋଉ ମଝିରେ ବଲ୍
ହଁ, ବାସ୍।
ଲାର୍ଭା ଷ୍ଟେଜ୍ କି ସାର୍?
ଲାର୍ଭାଲ ଷ୍ଟେଜ୍।
ଆଜ୍ଞା ସାର୍, ଆଜ୍ଞା ସାର୍।
ତେଣୁ ମ୍ୟାଡ଼ାମ୍, ଏ କ୍ୱେଶ୍ଚନଟା ମୁଁ ଏଠି କାହିଁକି ଲେଖିଲି? କାରଣ ଏ ଯେଉଁ larval stage, direct development, indirect development, ତା ସହିତ ପିଲା ବେଶୀ ଆକ୍ୱେଣ୍ଟେଡ଼ ହେଇନଥିବେ। ତେଣୁ ସେ ଲାର୍ଭାଲ ଟର୍ମଟା ତାଙ୍କ କାନରେ କେମିତି ପଡ଼ିବ, ସେଇଥିପାଇଁ ଏ କ୍ୱେଶ୍ଚନଟା ମୁଁ ରଖିଛି।
ଭଲ ଭଲ ଭଲ।
The excurrent water canal is dash. ପାଣି ଯୋଉପଟେ ବାହାରି ଯାଉଥିଲା।
ମାନେ ବାହାରିବ ସାର୍, ପଶିଲା ତ ଗାତ ଥିଲା, ପୋର ଗୁଡ଼ା ଥିଲା, ଆପଣ କହିଥିଲେ ଅଷ୍ଟିଆ ବୋଲି।
ଅଷ୍ଟିଆ।
ବାହାରିଲା ବେଳକୁ ଅଳ୍ପ ଥିଲା ସାର୍, ଅସ୍କୁଲମ୍ ସାର୍।
କି ଅସ୍କୁଲମ୍ କେତେଟା ଥିଲା ମ୍ୟାଡ଼ାମ୍?
ସାର୍, ଗୋଟିଏ ସ୍ପଞ୍ଜ ଗୋଟିଏ ଲେଖା ଥିଲା।
ବାସ୍, ମ୍ୟାଡ଼ାମ୍ ସବୁ ଜାଣିଛନ୍ତି, କିନ୍ତୁ ଲେଟ୍ରେ ଆନ୍ସର୍ କହୁଛନ୍ତି ଆଉ କ'ଣ।
ସାର୍, ଟିକେ ମନେ ପକେଇ ପଡୁଛି ତ ନାଁ ଗୁଡ଼ାକ ଟିକେ।
ଅସ୍କୁଲମ୍।
ହଁ।
ଏଇଟା ମ୍ୟାଡ଼ାମ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ।
ଅନୁପାତ ବାହାର କରିବା।
ହଁ, ଅଷ୍ଟିଆ ରୁ ଅସ୍କୁଲମ୍।
ସାର୍, ଅଷ୍ଟିଆ ତ ଆପଣ କହିଲେ ମେଞ୍ଚେ ଗୁଡ଼େ ପୋର।
ମେନି।
ବଡି ଯାକ ଥିବେ, ମେନି ରହିଲା। ଅସ୍କୁଲମ୍ ସାର୍, ଗୋଟିଏ ସ୍ପଞ୍ଜ ଗୋଟିଏ ଅସ୍କୁଲମ୍ ରହିଲା, ତାମାନେ ଏଇଟା many is to one sir ହବ। ଲେଖିଦେବି sir, many is to one.
ନିଅନ୍ତୁ, ଏଇଟା ଲେଖିଦିଅନ୍ତୁ, ଆପଣ ଫିନିଶ କରନ୍ତୁ class.
Okay sir, many is to one, ଏଇ ସାର୍ ଏମିତି।
ଯଦି ମ୍ୟାଡ଼ାମ୍ ଏଇଟା ଓଲଟେଇକି ଦେଇଥାନ୍ତା, ଅସ୍କୁଲମ୍ ଟୁ ଅଷ୍ଟିଆ, one is to many.
One is to ହଁ ସାର୍, ବୁଝିଲି ଆଜ୍ଞା sir.
Bus, these are all about your phylum Porifera ବା ସ୍ପଞ୍ଜେସ୍ ବିଷୟରେ। This is your first phylum. Next phylum we will discuss in the next class. Madam କହିବେ, କୁହନ୍ତୁ କ'ଣ।
ଓକେ ପିଲାମାନେ, ମୋର ତ ପୁରା ସ୍ପଞ୍ଜ ବିଷୟରେ କ୍ଲିୟର ହେଇଗଲା। ବହୁତ ଇଣ୍ଟରେଷ୍ଟିଂ ବି ଥିଲା, ମଜାଦାର ଥିଲା। I Hope ତମମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆମେ ସାର୍ ନେକ୍ସଟ ଫାଇଲମ୍ ପାଇଁ ଅପେକ୍ଷା କରୁଛୁ। ପୁଣି ଆହୁରି ନୂଆ ନୂଆ ଆମକୁ ଦରକାର, ତଥ୍ୟ ଦରକାର ଆମକୁ ଆନିମାଲିଆ କିଙ୍ଗଡମ୍ ବିଷୟରେ।
ଆପଣ ଛାଡ଼ୁନାହାନ୍ତି ଆଉ ଗୁଡ଼େଇ ଦୁଡ଼େଇ କ୍ୱେଶ୍ଚନ୍ ପଚାରୁଛନ୍ତି ଆଉ
ଆଜ୍ଞା ସାର୍, ଆଜ୍ଞା ସାର୍। ହଉ ପିଲାମାନେ, ପୁଣି ଦେଖା ହବ ଆମ ନେକ୍ସଟ କ୍ଲାସ୍ରେ। Till then, bye. Thank you sir.
Thank you, thank you madam.
ଆଜ୍ଞା।
Thank you.